ନମସ୍କାର, ଜନମଞ୍ଚର ବିତର୍କ ସହିତ ମୁଁ ଭବାନୀ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ବିଷୟବସ୍ତୁ ଆମେ ରଖିଛୁ ଅସମ୍ଭାଳ ଜୁଲାଇ। ତ ବିତର୍କରେ ଆମ ସହିତ ସାମିଲ ହେଉଛନ୍ତି ଡାକ୍ତର ମନୋଜ ସାହୁ, ପେଟ ଏବଂ ଯକୃତ ରୋଗ ବିଶେଷଜ୍ଞ। ଆମ ସହିତ ଡକ୍ଟର ଗିରୀଶ ସ୍ୱାଇଁ ମଧ୍ୟ ରହୁଛନ୍ତି, ସାମାଜିକ କର୍ମୀ, ସେ ଆମ ସହିତ ଫୋନ୍ ଲାଇନ୍ରେ ରହିବେ। ପ୍ରସନ୍ନ ମହାନ୍ତି ଉପସ୍ଥିତ ରହୁଛନ୍ତି, ବରିଷ୍ଠ ସାମ୍ବାଦିକ। ଡାକ୍ତର ସୁନୀଲ କୋଟା, ହରମୋନ ରୋଗ ବିଶେଷଜ୍ଞ, ସେ ଆମ ସହିତ ଗଞ୍ଜାମରୁ ରହୁଛନ୍ତି ବା ବ୍ରହ୍ମପୁରରୁ ରହୁଛନ୍ତି। ଏବଂ ବିଜୟ ଅମୃତ କୋଲାଙ୍ଗେ, ଜିଲ୍ଲାପାଳ ଗଞ୍ଜାମରୁ ମଧ୍ୟ କିଛି ସମୟ ଭିତରେ ଆମ ସହିତ ଫୋନ୍ ଲାଇନ୍ରେ ତାଙ୍କ ପ୍ରତିକ୍ରିୟା ରଖିବାକୁ ଉପସ୍ଥିତ ରହିବେ। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛୁ। ଡକ୍ଟର ସାହୁ, ମୁଁ ଆପଣଙ୍କ ସହିତ ଆଲୋଚନାକୁ ଆଗକୁ ବଢ଼ାଇବାକୁ ଚାହିଁବି। ଜୁନ୍ରେ ତ ସ୍ଥିତି ଆଉ ସମ୍ଭାଳି ହେଉନି, ସ୍ଥିତି ତ ଏକଦମ ଅସମ୍ଭାଳ ହେଲାଣି। ଆଜି ତ ପୁଣି ଥରେ ସଂଖ୍ୟା ବଢ଼ୁଛି, ଅର୍ଥାତ୍ ପ୍ରତ୍ୟେକ ଦିନ 500ରୁ ଅଧିକ ଆକ୍ରାନ୍ତଙ୍କ ସଂଖ୍ୟା।
ନମସ୍କାର।
ଆଜ୍ଞା।
ଆମ ଓଡ଼ିଶାରେ ଆମେ 16 ମାର୍ଚ୍ଚରେ ପ୍ରଥମ କେସ୍ ଡିଟେକ୍ଟ କରିଥିଲୁ। 16 ମାର୍ଚ୍ଚରୁ ମେ ପର୍ଯ୍ୟନ୍ତ 1900ରୁ ଟିକେ ଅଧିକ। ଜୁନ୍ ମାସରେ କେବଳ 5000ରୁ ଅଧିକ କେସ୍। ଜୁଲାଇ 10 ଦିନ ଭିତରେ 5400 କେସ୍, ଯେଉଁଟାକି ଟୋଟାଲ କେସ୍ର 44%। ଇଏ ହେଉଛି ଓଡ଼ିଶାର ସ୍ଥିତି। ଯଦି ଭାରତ ବିଷୟରେ ଡିସ୍କସନ୍ କରିବୁ, ଜୁନ୍ ମାସରେ କେବଳ 4 ଲକ୍ଷ କେସ୍ ଡିଟେକ୍ଟ କରିଛୁ, 10 ଜୁଲାଇ ଭିତରେ 2.3 ଲାକ୍ସ। ତେଣୁ ଆମେ ଦେଖୁଛେ ଜୁଲାଇରେ ସଂଖ୍ୟା ବହୁତ ବଢି ଚାଲୁଛି, ଜୁଲାଇରେ ଅଣାୟତ୍ତ ହେବାକୁ ଯାଉଛି। କିନ୍ତୁ ଏହା ଭାବିବା ସମ୍ପୂର୍ଣ୍ଣ ଠିକ ନୁହଁ, କାରଣ ଦିଲ୍ଲୀରେ କିଛି ଦିନ ପୂର୍ବରୁ ଆମେ ଭାବୁଥିଲୁ ଯେ ଦିଲ୍ଲୀରେ ମଧ୍ୟ ଅଣାୟତ୍ତ ହେବାକୁ ଯାଉଛି, କିନ୍ତୁ ସେମାନେ ଇନଫେକ୍ସନକୁ କଣ୍ଟ୍ରୋଲ କରିବାକୁ ଯାଉଛନ୍ତି। ଧର ବି ଯଦି ଦେଖିବୁ ମୁମ୍ବାଇରେ, ଯେଉଁଥିରେ କି ସବୁଠୁ ଡେନ୍ସଲି ପପୁଲେଟେଡ ଏରିଆ, ଯେଉଁଥିରେ କି ସେମାନେ ଇନଫେକ୍ସନକୁ କଣ୍ଟ୍ରୋଲ କରିବାକୁ ଯାଉଛନ୍ତି। ତେଣୁ ଅଣାୟତ୍ତ ବୋଲି ଭାବିବା ଠିକ ହବନି, କାରଣ ପଜିଟିଭ ଜିନିଷ ବହୁତ ଅଛି। ଆମ ଇଣ୍ଡିଆର ରିକଭରି ରେଟ୍ ବଢି ଚାଲିଛି, ଡେଥ୍ ରେଟ୍ କମି ଚାଲିଛି, cases per million, death per million ସିଏ ବି ଅଲଗା ଦେଶଠୁ ବହୁତ କମ ଅଛି। ଆମେ ଏତେ ପର୍ଯ୍ୟନ୍ତ କଣ କରୁଥିଲୁ ଭବାନୀ ବାବୁ, ଯେ ଆମେ କରୋନା ଆଗରେ ଦୌଡ଼ି ଦୌଡ଼ି ଯାଉଛି, ଆମେ କରୋନା ପଛରେ ଦୌଡୁଛୁ ତାକୁ କଣ୍ଟ୍ରୋଲ କରିବା ପାଇଁ। କିନ୍ତୁ ଏବେ ସମୟ ଆସିଯାଇଛି ଆମେ କରୋନାର ଆଗକୁ ଆସିବା ପାଇଁ ପଡିବ, ସାମ୍ନାରୁ କରୋନାକୁ ଅଟକେଇବା ପାଇଁ ପଡିବ, ସାମ୍ନାରୁ କଣ୍ଟ୍ରୋଲ କରିବା ପାଇଁ ପଡିବ।
ତ ସାମ୍ନାରେ ଅଟକେଇବା ପାଇଁ ତ ଏପର୍ଯ୍ୟନ୍ତ ଆମେ ଫର୍ମୁଲା ପାଉନେ ଡକ୍ଟର ସାହୁ।
ସାମ୍ନାରେ ଅଟକେଇବା ପାଇଁ ଆମେ କଣ କରିବା ପାଇଁ ପଡିବ? ପ୍ରଥମେ କରୋନାକୁ ଖୋଜିକି ବାହାର କରିବା ପାଇଁ ପଡିବ, ଶତ୍ରୁକୁ ଖୋଜିକି ବାହାର କରିବା ପାଇଁ ପଡିବ, ଯୋଉଟା କି ଆକ୍ଟିଭ ସର୍ଭେଲାନ୍ସ, ପ୍ରୋ ଆକ୍ଟିଭ ସ୍କ୍ରିନିଂ ଯୋଉଟା କି ଧରବୀରେ କରୁଛନ୍ତି। ଆମ ଟେଷ୍ଟ ବହୁତ ବଢିବା ପାଇଁ ପଡିବ, ତାଙ୍କୁ ଖୋଜିକି ବାହାର କରିବା ପାଇଁ ପଡିବ କୋଉମାନଙ୍କ ପାଖରେ ପଜିଟିଭ ଅଛି। ଆଉ ସିରୋ ସର୍ଭେଲାନ୍ସ ଯୋଉଟା ଆରମ୍ଭ କରିଛୁ ପୁରା ଓଡ଼ିଶାରେ କରିକି ଦେଖିବା ପାଇଁ ପଡିବ ସ୍ଥିତି କଣ, ସେଇ ଅନୁସାରେ ରଣନୀତି ବା ଷ୍ଟ୍ରାଟେଜି ବଦଳାଇବା ପାଇଁ ପଡିବ। ଆଉ ଯୋଉଠି ଦରକାର ପଡୁଛି, ଯେମିତି କେରଲା କରୁଛି ଟ୍ରିପଲ ଲକଡାଉନ, ସେମିତି କରିବା ପାଇଁ ପଡିବ। ତା ଛଡା ଆମେ ୱାଇଡ ସ୍ପ୍ରେଡ ଯୋଉଟା ଆୱାରନେସ୍ କରିବା ପାଇଁ ପଡିବ, ଯୋଉଟା ମାନ୍ୟବର ପ୍ରଧାନମନ୍ତ୍ରୀ କହିଛନ୍ତି। କାରଣ ଯେତେ ପର୍ଯ୍ୟନ୍ତ ଲୋକମାନଙ୍କର ବିଶ୍ୱାସ ଆମେ ଜିତିନୁ, ଯେତେ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ସହଯୋଗ ପାଇନୁ, ଆମେ ଜିତିବା କଷ୍ଟ ହେଇଯିବ। ଆଉ ଯେଉଁମାନେ ନନ୍ କୋଭିଡ ପେସେଣ୍ଟ, ଯେଉଁମାନଙ୍କ ଟ୍ରିଟମେଣ୍ଟ ଦରକାର, ତାଙ୍କ କଥା ସମ୍ପୂର୍ଣ୍ଣ ଭାବରେ ବୁଝିବା ପାଇଁ ପଡିବ। ଆଉ ଏବେ ଆମ ଜୀବିକା ପାଇଁ ବାହାରକୁ ଯିବା ପାଇଁ ପଡିବ, ତେଣୁ କମ୍ପ୍ଲିଟଲି ପ୍ରିକସନ ନେବୁ। ଏବେ କିଛି ଆସୁଛି ଯେ କ୍ଲୋଜ ରୁମରେ, ଅଫିସରେ, ହସ୍ପିଟାଲରେ, ଏୟାରରେ ବି ଭାଇରସ ଅଛନ୍ତି, ସେ ପ୍ରତି ସଜାଗ ରହିବା ପାଇଁ ପଡିବ। ତା ଛଡା ଆମେ ବହୁତ ରିସର୍ଚ୍ଚ କରିବା ପାଇଁ ପଡିବ।
ଡକ୍ଟର ସାହୁ, କାଲି ତ ରାତିରେ ଆପଣ ଶୁଆଇ ଦେଲେନି, ଯେଉଁ ଭଳିଆ ଭାବରେ ପ୍ରତିକ୍ରିୟା ଆପଣ ଦେଇଛନ୍ତି ଯେ ବାୟୁବାହିତ ରୋଗ ହେଉଛି କରୋନା। କାଲି ରାତିରୁ ତ ଲୋକମାନଙ୍କ ଟେନସନ୍ ବି ବଢ଼ି ଯାଇଥିବ।
ବାୟୁବାହିତ ରୋଗ ଯେଉଁଟା ଏବେ ଆମେ ସେଇଟା ଏପ୍ରିଲ ମାସରେ କିଛି ତଥ୍ୟ WHO ତାକୁ ଅଗ୍ରାହ୍ୟ କରିଥିଲେ। ଏବେ ରିସେଣ୍ଟଲି 32ଟା ରାଜ୍ୟର 239 ଏକ୍ସପର୍ଟ ଯେତେବେଳେ ତଥ୍ୟ ଦେଲେ, WHO ତାକୁ ଏକ୍ନୋଲେଜ କରିଛନ୍ତି। WHO ଏବେ ତଥ୍ୟ ରଖିଛନ୍ତି କ'ଣ ନା ଯେଉଁଠି କ୍ରାଉଡେଡ ଏନଭାୟରନମେଣ୍ଟ, କ୍ଲୋଜ ରୁମ୍ସ ବା ଯେଉଁଠି ଭେଣ୍ଟିଲେସନ ପୋରଲି ହେଉଛି, ସେଇଠି ଚାନ୍ସ ଅଛି ଯେ ଏୟାରରେ ଟ୍ରାନ୍ସମିଶନ ହବାର। ସେଥିପ୍ରତି ଆମକୁ ଧ୍ୟାନ ଦେବା ପାଇଁ ପଡିବ, କାରଣ ସେଇ ସେମ୍ ଭାଇରସ ଓଡ଼ିଶାରେ ମଧ୍ୟ ଅଛି। ତେଣୁ ବାୟୁରେ
ତାହେଲେ କରୋନା ଯଦି ବାୟୁବାହିତ ରୋଗ, ତାହେଲେ ସ୍ଥିତି ଆହୁରି ବିଗିଡ଼ିପାରେ। ଅର୍ଥାତ୍ ଏ ସୂଚନା ଡକ୍ଟର ମନୋଜ ସାହୁଙ୍କ ଭଳିଆ ଜଣେ ଅଭିଜ୍ଞ ଡାକ୍ତର ଯେତେବେଳେ ଏ ପରାମର୍ଶ ଦେଉଛନ୍ତି ବା ଏ ପ୍ରତିକ୍ରିୟା ରଖୁଛନ୍ତି, ସ୍ଥିତି ତ ଆହୁରି ଚିନ୍ତାଜନକ, ଖାସ କରି ଗଞ୍ଜାମ ଜିଲ୍ଲା ପାଇଁ। ମୁଁ ଆପଣଙ୍କ ପ୍ରତିକ୍ରିୟା ନେବାକୁ ଚାହିଁବି ଶ୍ରୀଯୁକ୍ତ ସୁନୀଲ କୋଟା।
ନିଶ୍ଚୟ ରୂପେ। ଆକ୍ଚୁଆଲି ପ୍ରଥମ କରି ମୁଁ ନିଶ୍ଚୟ ଆମର ଯେଉଁ ଜିଲ୍ଲା ପ୍ରଶାସନ ହଉ, ସରକାରଙ୍କର ଯେତକ ବି ପଦକ୍ଷେପ ରହିଛି, ନିଶ୍ଚୟ ତାକୁ ଭୂୟସୀ ପ୍ରଶଂସା କରିବି। କିଛି ଦିନ ତଳେ ଆମର ଗୋଟେ ମେଡ଼ିକାଲ ୱେବିନାର ହେଉଥିଲା, ଯେଉଁଠି ମୁଁ ଜଣେ ଡାକ୍ତର ଥାଏ, ଜଣେ ଡାକ୍ତର ଥାଆନ୍ତି ଆମର ୱେଷ୍ଟବେଙ୍ଗଲରୁ, ଜଣେ ଆମର ଆନ୍ଧ୍ରପ୍ରଦେଶରୁ, ତେଲେଙ୍ଗାନାରୁ। ଆମର ଆକ୍ଚୁଆଲ ମିଟିଂ ଷ୍ଟାର୍ଟ ହେବା ପୂର୍ବରୁ କଥା ସମସ୍ତେ କହିଲେ ଯେ ଆପଣଙ୍କର ଆଟଲିଷ୍ଟ ରାଜ୍ୟରେ there is a firm decision which is being taken. ମାନେ ମୁଁ କହୁଛି ଯେ ଆମେ ଯଦି ଯେପର୍ଯ୍ୟନ୍ତ ଆମେ ଭାବିବା ଗୋଟେ ଦୋଷର କାରଣ ଅନ୍ୟ ଉପରେ ଲଦିବାକୁ ଚେଷ୍ଟା କରିବା, କେବେ ହେଲେ ଆମେ ସମାଧାନ କରିପାରିବା ନାହିଁ। ତେଣୁ ଆମକୁ ଆତ୍ମନିରୀକ୍ଷଣ କରିବାକୁ ପଡ଼ିବ କୋଉଠି ଆମର ଭୁଲ ରହିଲା। କାରଣ ଯୋଉଠି ବି ଆମର କିଛିଟା କ୍ଷେତ୍ରରେ ଆମର ଯେମିତି କୁହାଯାଉଛି ପ୍ରବାସୀ ଓଡ଼ିଆ ଆସିଲା ପରେ ବଢ଼ିଲା, କିନ୍ତୁ ଯାହା ବି ହେଲା ପ୍ରଥମ କିଛି ଦିନ ଧରି 14 ଦିନ କ୍ୱାରେଣ୍ଟାଇନ୍ ରଖାଗଲା, ତାପରେ 21 ଦିନ କିଛି ଦିନ, ତାପରେ 7 ଦିନ ଇନଷ୍ଟିଟ୍ୟୁସନାଲ କ୍ୱାରେଣ୍ଟାଇନ୍ କରି ତାପରେ ହୋମ୍ କ୍ୱାରେଣ୍ଟାଇନ୍ କରାଗଲା। ପ୍ରୋବାବଲି ସେଇ ଗୋଟେ ଫେଜ୍ ଥିଲା ଯେଉଁଠିକି ପ୍ରୋବାବଲି ଆମ ପ୍ରବାସୀ ଓଡ଼ିଆ ଭାଇ ଭଉଣୀମାନେ ଏହାକୁ ଗମ୍ଭୀରତା ସହ ନେଲେ ନାହିଁ ଏବଂ ସେମାନେ କିଛି ମାତ୍ରାରେ ସ୍ପ୍ରେଡ୍ କଲେ। କିନ୍ତୁ ତାହାଠାରୁ ଅଧିକ ମୁଁ କହିବା ଚାହିଁବି ଯେ ଆମର ଯେଉଁ ବିଶୃଙ୍ଖଳା ମନୋଭାବ ରହିଛି, ତାହା ହିଁ ମୁଖ୍ୟତଃ ରେସ୍ପନ୍ସିବଲ୍ ରହିବ। କାରଣ ଆପଣ ଆଜି ଦେଖନ୍ତୁ, ଜଣେ ସରପଞ୍ଚ ଜଣେ ଆମର ନିଲମ୍ବିତ ହୋଇଛନ୍ତି, କିମ୍ବା ଆପଣଙ୍କର ଯେଉଁ ବାହାଘର ଗୋଟେ ଏପିସୋଡ଼ଟା ହେଇଥିଲା ଗୋପାଳପୁରରେ, କିମ୍ବା ଜଣେ ଗହଣା ବ୍ୟବସାୟୀଙ୍କ କଥା ଦେଖନ୍ତୁ, କିମ୍ବା ଜଣେ କଲେକ୍ଟର ବି ଗୋଟେ ଟ୍ୱିଟ୍ କରି ଜଣାଇଥିଲେ ଯେ ମାନେ କିଛିଟା ଏଜୁକେଟେଡ୍ ଲୋକ ମାଛ କିଣିବା ପାଇଁ ସଟଡାଉନ୍ ରୁଲ୍କୁ ମାନେ ବ୍ରେକ୍ କରିଛନ୍ତି ଏବଂ ସେମାନେ ମାସ୍କ ପିନ୍ଧୁନାହାନ୍ତି କିମ୍ବା ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରୁନାହାନ୍ତି। ଏବଂ ଆପଣମାନେ ବି ରାଜି ହେବେ, ଯେତେବେଳେ ଆମେ ଯେଉଁ ଗୋଟେ ରାସ୍ତାରେ ଗଲାବେଳେ ଲୋକମାନେ ମାସ୍କ ପିନ୍ଧିବା ଅଥବା ସୋସିଆଲ ଡିଷ୍ଟାନ୍ସିଂ ସେତେବେଳେ ହିଁ କରୁଛନ୍ତି ଯେତେବେଳେ ସେମାନେ କିଛି ପ୍ରଶାସନିକ ଅଥବା ପୋଲିସ ଅଧିକାରୀଙ୍କୁ ଦେଖୁଛନ୍ତି, କିନ୍ତୁ ସେମାନେ ଫାଙ୍କିବାକୁ ଚେଷ୍ଟା କରୁଛନ୍ତି। ସେମାନଙ୍କର ଉଦ୍ଦେଶ୍ୟ ଏହା ନୁହେଁ ଯେ ଆମେ ଏଥିରୁ ନିଜକୁ କରୋନାରୁ ବଞ୍ଚେଇ ରଖିବା, ଆମେ ଖାଲି ପ୍ରଶାସନକୁ ପୋଲିସକୁ କେମିତି ଫାଙ୍କି ଦେବା, ସେଇଟା ଗୋଟେ ବହୁତ ପ୍ରୋବ୍ଲେମ ରହୁଛି।
ଡକ୍ଟର କୋଟା, ରାଜ୍ୟ ସରକାର କହିଲେ ଆପଣ ସର୍ବସାଧାରଣ ସ୍ଥାନରେ ଛେପ ପକାଇ ପାରିବେ ନାହିଁ। ଡକ୍ଟର କୋଟା, ସର୍ବସାଧାରଣ ସ୍ଥାନରେ ଆପଣ ଛେପ ପକାଇ ପାରିବେନି। ଲୋକେ 3 ମାସ ହେଲା ବାହାରେ ଛେପ ବି ପକାଇଲେନି ସରକାରଙ୍କ କଥା ମାନିକରି, ଲୋକେ ଘରୁ ବି ବାହାରିଲେନି। ଲୋକ ତ ବହୁତ ତ୍ୟାଗ କରିଛନ୍ତି, ସାକ୍ରିଫାଇସ୍ କରିଛନ୍ତି, ଆଉ ଲୋକ କ'ଣ କରିପାରନ୍ତେ? ହଁ, ହୁଏତ ଏତେ ବଡ଼ ଲମ୍ବା ସମୟ, ତେଣୁ ଧୈର୍ଯ୍ୟ ଅନୁଶାସନ ବେଳେବେଳେ ଭାଙ୍ଗି ଯାଉଛି।
ନିଶ୍ଚୟ ରୂପେ ଆକ୍ଚୁଆଲି, କିନ୍ତୁ ଆପଣ ଯେମିତି ବର୍ତ୍ତମାନ ଦେଖିବେ କରୋନାର ଟ୍ରିଟମେଣ୍ଟରେ ଆପଣ ଯେତେ ବି ଟ୍ରିଟମେଣ୍ଟ ରହୁଛି, ଆପଣଙ୍କ ଠାରୁ ବି ଆମେ ଯାହା ବି ତଥ୍ୟ ପାଉଛେ, ଏସବୁ ହେଉଛି ରିପର୍ପଜ୍ ଡ୍ରଗ୍। ମାନେ ବର୍ତ୍ତମାନ ସୁଦ୍ଧା କରୋନା ପାଇଁ ସ୍ପେସିଫିକ୍ ମେଡ଼ିସିନ କିଛି ବି ଆସିନାହିଁ। ଅନ୍ୟ କିଛି ଭାଇରାଲ ଇନଫେକ୍ସନରେ ଯାହା ବ୍ୟବହାର ହେଉଥିଲା କିମ୍ବା ଆଣ୍ଟିବାୟୋଟିକ୍, ଆଣ୍ଟିପାରାସାଇଟିକ୍, ବର୍ତ୍ତମାନ ଏଥିପାଇଁ ବ୍ୟବହାର ହେଉଛି। ତେଣୁ ଆମ ସମସ୍ତଙ୍କୁ ଜାଣିବାକୁ ପଡ଼ିବ ଯେ ଧୈର୍ଯ୍ୟ ହରା ହେବାର ଆମର କୌଣସି ବି ସ୍କୋପ୍ ନାହିଁ। ଆମକୁ ପ୍ରତିଟି ଷ୍ଟେପ୍ରେ ଆମକୁ ନିଶ୍ଚୟ ରୂପେ ପ୍ରଶାସନର ସହଯୋଗ କରିବାକୁ ପଡ଼ିବ। କାରଣ ଆପଣ ଆମେରିକା ହେଉ କିମ୍ବା ଅନ୍ୟାନ୍ୟ ୱେଷ୍ଟର୍ଣ୍ଣ କଣ୍ଟ୍ରିଜରେ ଦେଖିବେ, ଯେତେବେଳେ ତାଙ୍କ ସରକାର ଡାକରା ଦେଉଛନ୍ତି ନାଇଁ ଆମର ଯେଉଁ ଲକଡାଉନ୍ ହେବ, it is a voluntary one. କିନ୍ତୁ ସମ୍ଭବ ଆମ ଜୀବନରେ ବିଶୃଙ୍ଖଳାର ସ୍ଥାନ ବହୁତ ଅଧିକ। ତେଣୁ କେଉଁଠି ନା କେଉଁଠି ଧୈର୍ଯ୍ୟହରା ହେବାକୁ ହେବ ନାହିଁ। କାରଣ ଆପଣ ଯେତେବେଳେ ନିଜ ପରିବାର ଲୋକ କିମ୍ବା ସାହିର ଲୋକରେ ଯଦି ଆଫେକ୍ଟ ହେଉଛି, ତାହେଲେ ଆପଣ ଜାଣିବେ। ଦେଖିବେ କିଛି ଦିନ ତଳେ ଆମର ଜୀବନ ଜୀବିକା ମଧ୍ୟରେ ଯେଉଁ ଡିବେଟ୍ ଚାଲିଥିଲା, ଦୋକାନ ସବୁ ଖୋଲିବା ଦରକାର, ସମସ୍ତେ ଆମେ କହୁଥିଲେ।
ଡକ୍ଟର କୋଟା, ମୁଁ ସ୍ପେସିଫିକ୍ ଗଞ୍ଜାମ ଜିଲ୍ଲା ବାବଦରେ ଆପଣଙ୍କଠାରୁ ଟିକେ ସ୍ମଲ୍ ରିଆକ୍ସନ୍ ନେବାକୁ ଚାହିଁବି।
କିନ୍ତୁ ଯେତେବେଳେ ବର୍ତ୍ତମାନ ପରିସ୍ଥିତିରେ ଗଞ୍ଜାମରେ ସଂଖ୍ୟା
ଗଞ୍ଜାମରେ ସ୍ଥିତି ଅଣାୟତ୍ତ କାହିଁକି ହେଉଛି? ଆପଣ ତ ସଟ୍ଡାଉନ୍ କଲେ, ଆପଣ ଛତା ବ୍ୟବହାର କରିବା ପାଇଁ କହିଲେ, ମାସ୍କ ବ୍ୟବହାର କରିବା ପାଇଁ କହିଲେ, ଲୋକେକୁ ସଟ୍ଡାଉନ୍ରେ ଦିନ ଦିନ ରଖିଲେ, ଆପଣ ବହୁତ ଦିନ ପର୍ଯ୍ୟନ୍ତ ରଖିଲେ, ତା ସତ୍ତ୍ୱେ ସ୍ଥିତି କାହିଁକି ନିୟନ୍ତ୍ରଣକୁ ଆସିପାରୁନି?
ଆଚ୍ଛା, ଆକ୍ଚୁଆଲି ଯେମିତି ମନୋଜ ସାହୁ ସାର୍ କହି ରଖିଲେ, ସଟଡାଉନର ମେନ୍ ପର୍ପଜ୍ ହେଉଛି ଆମର ଡିଲେ କରିବା ପିକ୍ ଏବଂ ଫ୍ଲାଟ୍ କରିବା, ଯେଉଁଥିରେ କି ଆମେ ପ୍ରିପେୟାର ହେଇପାରିବା। କିନ୍ତୁ ଏଥିରେ ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହୁଛି ଆମର ସାଧାରଣ ଜନସାଧାରଣଙ୍କର। ମୁଁ କେଉଁଠି ନା କେଉଁଠି ଭାବୁଛି ଆମ ଡେ ଟୁ ଡେ ଲାଇଫ୍ରେ ଦେଖନ୍ତୁ କିମ୍ବା ଆପଣଙ୍କର ଆପଣ ଯେଉଁ ବି ରୁଲ୍ କହିଲେ, ଆକ୍ଚୁଆଲ ରୁଲ୍ ଠାରୁ ମାନେ ଯେଉଁ ବିଶୃଙ୍ଖଳା ଯେଉଁ ଦେଖାଯାଉଛି, there is a huge gap. Probably ଆପଣଙ୍କର ଠିକ୍ କହିବା କଥା ଯେ ଏତେ ଦିନ ହେଲାଣି ଧୈର୍ଯ୍ୟ ହେଲାଣି, କିନ୍ତୁ କହିବାକୁ ଗଲେ ବର୍ତ୍ତମାନ ଆମର ସେଇ ପିକ୍ଟା ଷ୍ଟାର୍ଟ ହେଇଛି। ଆପଣ ଇଟାଲୀ କିମ୍ବା ଆମେରିକାର ଯଦି ନେବେ, ଏବେଠାରୁ ଆଗାମୀ 2-3 ମାସ ଯାଏଁ ଆମକୁ ବହୁତ ସିରିୟସ୍ ରହିବାକୁ ପଡ଼ିବ।
ସାର୍, ଜୁନ୍ ମାସରେ ଆପଣଙ୍କ ଭଳିଆ ଡାକ୍ତର ବା ଗବେଷକମାନେ କହୁଥିଲେ ଜୁନ୍ ହେଉଛି ପିକ୍ ପିରିୟଡ଼, ପୁଣି ଜୁଲାଇ ମାସ ଆସିଲା ପରେ ଜୁଲାଇ ମାସ ପିକ୍ ପିରିୟଡ଼, ପୁଣି ଅଗଷ୍ଟ ମାସ ଆସିଯିବ, ପୁଣି ଆପଣମାନେ କହିବେ ନାଇଁ ନାଇଁ, ଅଗଷ୍ଟରେ ଆପଣଙ୍କୁ ଆହୁରି ସତର୍କ ରହିବାକୁ ପଡ଼ିବ।
ଧୈର୍ଯ୍ୟ ହରା ହେବାର କୌଣସି ସ୍କୋପ୍ ନାହିଁ। ବହୁତ ଆମର ଦେଖିବେ ବ୍ୟବସାୟୀ ସଂଘମାନେ ମଧ୍ୟ ଭଲ୍ୟୁଣ୍ଟାରିଲି।
ତ ଲୋକେ ଟିକେ ଅଧୈର୍ଯ୍ୟ ବି ହେଉଛନ୍ତି। ଶ୍ରୀଯୁକ୍ତ ପ୍ରସନ୍ନ, ମୁଁ ଫେରୁଛି ଆପଣଙ୍କ ପାଖକୁ ଡକ୍ଟର କୋଟା। ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଆପଣ ତ ମାର୍କେଟ ବିଲ୍ଡିଂ ଏରିଆରେ ରହୁଛନ୍ତି, ଆପଣ ବର୍ତ୍ତମାନ ମାର୍କେଟ ଆଉ ଯାଆନ୍ତୁନି, ବିଏମ୍ସି କମିଶନର ମନା କଲେଣି, ଆପଣ ମାର୍କେଟ ନ ଯାଇକରି ଅନଲାଇନ୍ ଏକ୍ସପ୍ଲୋର କରନ୍ତୁ। ଆପଣ ଅନଲାଇନ୍ରେ ଜିନିଷପତ୍ର କିଣାକିଣି କରିବା ଆରମ୍ଭ କଲେଣି ନା ନାହିଁ? ସେ ବାବଦରେ ଅଭ୍ୟସ୍ତ ହେଉଛନ୍ତି ନା ନାହିଁ ଆପଣ?
ଦେଖନ୍ତୁ, ନିଶ୍ଚିତ ଭାବରେ ଆଜି ବିଏମ୍ସି କମିଶନର ଯେଉଁ ପରାମର୍ଶ ଦେଇଛନ୍ତି, ଏ ପରାମର୍ଶର ଆବଶ୍ୟକତାକୁ ବର୍ତ୍ତମାନ ସମସ୍ତେ ଅନୁଭବ କରିବା ନିହାତି ଜରୁରୀ। ଅନେକ ସମୟରେ ଆମେ କେବଳ ସରକାରଙ୍କୁ ଦୋଷ ଦେଇ ଖସି ଯାଉଛେ, କିନ୍ତୁ ସରକାର ମଧ୍ୟ ଅନେକ ଚେଷ୍ଟା କରିଛନ୍ତି। ଆମେ କହିବା ନାହିଁ ଯେ ଆମ ରାଜ୍ୟରେ କିଛି ପଦକ୍ଷେପ ନିଆଯାଇନି, କେନ୍ଦ୍ର ସରକାର ପଦକ୍ଷେପ ନେଇନାହାନ୍ତି, ସେ କଥା ନୁହେଁ। କିନ୍ତୁ ଆଜି ଯେଉଁ ପରିସ୍ଥିତି ହେଇଛି, ସେଥିପାଇଁ ମଧ୍ୟ ଆମର ଅନେକ ଗୁଡ଼ିଏ ଅତୀତର ଯେଉଁ ପଦକ୍ଷେପ ତା ମଧ୍ୟ ଦାୟୀ, ତାକୁ ମଧ୍ୟ ଆମେ ଭୁଲିଯିବା ଉଚିତ ନୁହେଁ, ଯାହାକୁ ନେଇକି ଆଉ ଡିବେଟ୍ କରିବାର ଆବଶ୍ୟକତା ନାହିଁ, କାରଣ ସେ ସମ୍ପର୍କରେ ଅଧିକ ଡିବେଟ୍ ହେଇସାରିଛି। କେମିତି ପ୍ରବାସୀଙ୍କୁ ନେଇ ଆମେ ଯେଉଁ ଆଲୋଚନା କରୁଥିଲେ, କାହିଁକି ଏତେ ସଂଖ୍ୟାରେ ଲୋକଙ୍କୁ ଆସିବାକୁ ଅନୁମତି ଦିଆଗଲା, କାହିଁକି ସେମାନଙ୍କୁ ସେମାନଙ୍କର କାର୍ଯ୍ୟ କରିବା ସ୍ଥଳୀରେ ଅଟକା ନଗଲା, ଏ ପରିସ୍ଥିତିଟି ବର୍ତ୍ତମାନ ଆମର ଅଣାୟତ୍ତ ହେଇଛି, ଆମକୁ ସ୍ୱୀକାର କରିବାକୁ ପଡ଼ିବ।
ଆଜ୍ଞା।
କିନ୍ତୁ ଆକୁ ଅଣାୟତ୍ତ ହେଇଛି ଖାଲି ସ୍ୱୀକାର କଲେ ହେବନି ଏବଂ ଆମେ କେବଳ ବ୍ଲେମ୍ ଗେମ୍ ଯେଉଁ ହେଉଛି, କେନ୍ଦ୍ର ସରକାର ବା ରାଜ୍ୟ ସରକାରଙ୍କୁ କିଏ ଦୋଷ ଦେଉଛି, କିଏ କେନ୍ଦ୍ର ସରକାରଙ୍କୁ ଦୋଷ ଦେଉଛି, ପ୍ରଶାସନିକ ଅଧିକାରୀଙ୍କୁ ଦୋଷ ଦିଆଯାଉଛି, ଲୋକଙ୍କୁ ପବ୍ଲିକକୁ ମଧ୍ୟ ଆମେ ଦୋଷ ଦେଉଛେ। କିନ୍ତୁ କଥା ହେଉଛି ଲୋକମାନେ ଆପଣ ଯେମିତି କହୁଛନ୍ତି, ପବ୍ଲିକଙ୍କର ମଧ୍ୟ ଧୈର୍ଯ୍ୟର ଗୋଟେ ସୀମା ଅଛି ଏବଂ ସେ ସୀମା ଟପିଗଲାଣି ବୋଲି ଆମେ ଆଜିର ଦିନରେ କୁହାଯାଇପାରେ। ମାସ ମାସ ଧରି ଯେଉଁ ଅବସ୍ଥା ଦେଇ ଲୋକମାନେ ଗତି କରୁଛନ୍ତି, ତାକୁ ମଧ୍ୟ ଲକ୍ଷ୍ୟ କରିବାର ଅଛି। ରେଷ୍ଟ୍ରିକ୍ସନ୍ ଇମ୍ପୋଜ୍ କରାଯାଉଛି, ସେଟା ଲୋକଙ୍କର ଭଲ ପାଇଁ ରେଷ୍ଟ୍ରିକ୍ସନ୍ ଇମ୍ପୋଜ୍ କରାଯାଉଛି। ଲକଡାଉନ୍ ହଉ, ସଟ୍ଡାଉନ୍ ହଉ, ଅନଲକ୍ 1 ହଉ, ଅନଲକ୍ 2 ହଉ, ଅନଲକ୍ 3 ହଉ, ତା ଭିତରେ ଯେଉଁ ଜୀବନ ଜୀବିକାର ସମସ୍ୟା, ତା ଭିତରେ ଯେଉଁ ସମନ୍ୱୟ ରକ୍ଷା କରିବାର ଯେଉଁ ପ୍ରଚେଷ୍ଟା ହେଉଛି ନିଶ୍ଚିତ ଭାବରେ। କିନ୍ତୁ କଥା ହେଉଛି ଆଜି ଓଡ଼ିଶାର ଯେଉଁ ସ୍ଥିତି ଆମର ହେଲା, ଆମେ ଆଜି କହିବାନି ଯେ ଆମେ ଗୋଟେ ପ୍ରଥମରେ ଆମେ ଯେଉଁ ଚିତ୍ର ଦିଆଯାଉଥିଲା ଓଡ଼ିଶାରେ ଯେ ଓଡ଼ିଶା ସବୁଠୁ ଭଲ ସ୍ଥିତିରେ ଅଛି ଭାରତବର୍ଷର ଏବଂ ଆମେ ଭାରତବର୍ଷର ବିଭିନ୍ନ ରାଜ୍ୟ ସହିତ ଯେଉଁ କମ୍ପାରିଜନ୍ ଆମେ କରୁଥିଲେ, ମୁଁ ଭାବୁଛି ସେ କମ୍ପାରିଜନ୍ କରିବାର ସ୍ଥିତିକୁ ଆମେ କ୍ରସ୍ କରିସାରିଛେ ଏବଂ ଆମ ପାଇଁ ବର୍ତ୍ତମାନ ଗୋଟେ ସତର୍କ ଘଣ୍ଟି। ଏକଥା ମଧ୍ୟ ଆମକୁ ସ୍ୱୀକାର କରିବାକୁ ପଡ଼ିବ ଯେ ଆଜି କେଉଁ ଜିଲ୍ଲା ବାକି ରହିଲା? ଓଡ଼ିଶାର ସବୁ ଜିଲ୍ଲା ବର୍ତ୍ତମାନ ପ୍ରଭାବିତ। ତେଣୁ ଏଭଳି ଯେଉଁ ସ୍ଥିତି ଏବଂ ଗଞ୍ଜାମ ଯେଉଁଟା କହିଲେଣି, ଗଞ୍ଜାମ ବର୍ତ୍ତମାନ ଗୋଟେ ହଟସ୍ପଟ୍। ଆଜି ଯେଉଁ କଥା କୁହାଯାଇଛି, ହଟସ୍ପଟ୍, ହସ୍ପିଟାଲ ଆଉ ସୋସିଆଲ ଡିଷ୍ଟାନ୍ସିଂ, ଏ ତିନିଟା ହେଉଛି ବର୍ତ୍ତମାନ ଗୋଟେ ମେଜର ପ୍ରୋବ୍ଲେମ୍। ଆଜି କୋଭିଡ଼ରେ ଯେଉଁମାନେ ଆକ୍ରାନ୍ତ ହେଇଛନ୍ତି ସେମାନଙ୍କ ଛଡ଼ା ଆପଣ ଦେଖନ୍ତୁ, ଯେଉଁମାନେ ଆକ୍ରାନ୍ତ ହେଇନାହାନ୍ତି ଏବଂ ଅନ୍ୟାନ୍ୟ ରୋଗ, ଅନ୍ୟାନ୍ୟ ସମସ୍ୟା ରହିଛି, ସେମାନଙ୍କର ବର୍ତ୍ତମାନ ମୃତ୍ୟୁର ଭୟ ଏବଂ ସେମାନଙ୍କ ପାଇଁ ଜୀବନର ସମସ୍ୟା ବର୍ତ୍ତମାନ ସବୁଠୁ ଜଟିଳ ହୋଇପଡ଼ିଛି ଯେ ଆଜି ହସ୍ପିଟାଲ ଯିବା ପାଇଁ ଲୋକ ତାଙ୍କର ଉପାୟ ହିଁ ନାହିଁ। ସାଧାରଣ ଯେଉଁ ଟ୍ରିଟମେଣ୍ଟ ପାଇବା କଥା ହସ୍ପିଟାଲକୁ ଯାଇ, OPD ବନ୍ଦ ହେଇଗଲାଣି ଅଧିକାଂଶ ହସ୍ପିଟାଲରେ। ତେଣୁ ଇଏ ଗୋଟେ ବର୍ତ୍ତମାନ କୋଭିଡ଼ରେ ବା କରୋନାରେ ଯେତିକି ଲୋକଙ୍କର ପାଇଁ ଯେତିକି ଲାଇଫ୍ ରିସ୍କ ଆସିନାହିଁ, ବର୍ତ୍ତମାନ କରୋନା ଜନିତ କଟକଣା ଏବଂ ରେଷ୍ଟ୍ରିକ୍ସନ୍ ସେଇଟା ବର୍ତ୍ତମାନ ଅନ୍ୟାନ୍ୟ ରୋଗରେ ଯେଉଁମାନେ ପୀଡ଼ିତ ଅଛନ୍ତି ସେମାନଙ୍କ ପାଇଁ ଗୋଟେ ଉଦ୍ବେଗଜନକ ସ୍ଥିତି ସୃଷ୍ଟି କରିଛି। ଏକଥା ଆମକୁ ଦେଖିବାକୁ ପଡ଼ିବ।
ଡକ୍ଟର ମନୋଜ ସାହୁ, ବର୍ତ୍ତମାନ ସ୍ଥିତି ଏହା ଯେ ବହୁତ ଏକ୍ସପେରିମେଣ୍ଟ ଆମେ କରୁଛେ, କିନ୍ତୁ ସବୁ ଏକ୍ସପେରିମେଣ୍ଟ ବର୍ତ୍ତମାନ ସୁଦ୍ଧା ମଧ୍ୟ ସଫଳତା ମିଳୁନାହିଁ ଆମକୁ।
ଆପଣ ଯେଉଁ କଥା କହିଲେ, ଆପଣ ଅନେକ ସମୟରେ ଆମେ 2 ଦିନ ରେଷ୍ଟ୍ରିକ୍ସନ୍ କରିଦେଉଛେ, ଶନିବାର ରବିବାର ରେଷ୍ଟ୍ରିକ୍ସନ୍ ଅଛି।
ଆଉ କ'ଣ ଏକ୍ସପେରିମେଣ୍ଟ ଆମକୁ କରିବାର ଆବଶ୍ୟକତା ରହୁଛି?
ଏକ୍ସପେରିମେଣ୍ଟ ମାନେ ଆମେ ଗୁଡ଼ାଏ ମେଡିସିନ ଟ୍ରାଏଲ୍ କରୁଛୁ, ଗୁଡ଼ାଏ ମେଡିସିନ ବି ଆଡଭାଇଜ କଲୁଣି ଏଜ୍ ଏ ଏକ୍ସପେରିମେଣ୍ଟାଲ ଟ୍ରିଟମେଣ୍ଟ।
ନିଶ୍ଚିତ ଭାବରେ ଆପଣ ଅନେକ ଗୁଡ଼ିଏ ଆମେ
ଆଜି ତ ଆମର DGCI ଗୋଟେ ଆପ୍ରୁଭ୍ କରିଛନ୍ତି ଗୋଟେ ନୂଆ ମେଡିସିନ, ତାକୁ ଇଟୋଲିଜୁମାବ କହୁଛନ୍ତି, ଯେଉଁଟାକି ଆମେ କରୋନା ରୋଗୀକୁ ଦେଲେ ସେମାନଙ୍କୁ ଲାଭ ମିଳୁଛି। ତେଣୁ ସେଇ ନୂଆ ମେଡିସିନ ବି ଏବେ ଭାରତରେ ବ୍ୟବହାର କରାଯିବ ମଡରେଟ୍ ଟୁ ସିଭିୟର ପେସେଣ୍ଟ ପାଇଁ। ତେଣୁ ଗୁଡ଼ାଏ ମେଡିସିନ ଏବେ ରେକମେଣ୍ଡ କରାଗଲାଣି, ଗୁଡ଼ାଏ ମେଡିସିନ ପାଇପଲାଇନରେ ଅଛି। ଯଦିଓ ସିଲଭର ବୁଲେଟ୍ ବା ମ୍ୟାଜିକ୍ ବୁଲେଟ୍ ସେମିତି ଆମେ ମେଡିସିନ ବାହାର କରିପାରିନୁ। ଏବେ ଭାଇରସକୁ ଆମେ କମ୍ପ୍ଲିଟଲି ଆଇଡେଣ୍ଟିଫାଇ କରିକି ତାକୁ ରିସର୍ଚ୍ଚ କରୁଛୁ, ତାପରେ ଭ୍ୟାକ୍ସିନ ବି ତିଆରି କରିବା ପରିସ୍ଥିତିକୁ ଆସିଗଲୁଣି। ତାପରେ ଦ୍ୱିତୀୟ ଜିନିଷ ହେଉଛି ଯେଉଁଟା ଭାଇରସର ଯେଉଁ ଶୈଳୀ, ଭାଇରସ ଯେଉଁଟା ଓଡ଼ିଶାରେ ପହଞ୍ଚିଛି ବା ଭାରତରେ ପହଞ୍ଚିଛି, ସିଏ କେଉଁ ଶୈଳୀକୁ ଚେଞ୍ଜ କରିଛି, ମ୍ୟୁଟେସନ ହେଲାଣି କି ନାହିଁ, ତା ବିଷୟରେ ବି ରିସର୍ଚ୍ଚ ଚାଲିଛି। ସେଇ ଅନୁସାରେ ଆମେ ପଦକ୍ଷେପ ନେବୁ। କିଛି ଦିନ ପୂର୍ବରୁ ଗୋଟେ ଆମେରିକାରୁ ତଥ୍ୟ ଆସିଲା, ଯେଉଁ ମ୍ୟୁଟେସନ ଭାଇରସ ଏବେ ଆମେରିକାରେ ବୁଲୁଛି ତାର ଇନଫେକ୍ସନ କାପାସିଟି ଆହୁରି ବଢି ଯାଉଛି। ତେଣୁ ସେଇ ଅନୁସାରେ ସେମାନେ ତାଙ୍କ ଷ୍ଟ୍ରାଟେଜି ବଦଳାଉଛନ୍ତି। ତେଣୁ ସେଇଥିପାଇଁ ମୁଁ କହିବା ଉଦ୍ଦେଶ୍ୟ କ'ଣ, ଓଡ଼ିଶା ମଧ୍ୟ ପଛକୁ ଯିବା ଠିକ ନୁହଁ, ରିସର୍ଚ୍ଚ କରିବା ଦରକାର ବହୁତ, କାରଣ ଯୋଉ ଭାଇରସର ଗତିବିଧି ଅନୁସାରେ ଆମକୁ ବି ନିଜର ରଣନୀତିକୁ ପରିବର୍ତ୍ତନ କରିବା ପାଇଁ ପଡିବ।
It's a very good point, sir.
ଆଉ ରିସର୍ଚ୍ଚ କଲେ କ'ଣ
ସଂକ୍ରମଣର ଲକ୍ଷଣ ଏବଂ ମାଧ୍ୟମ ଯେତେବେଳେ ବଦଳୁଛି, ମୁକାବିଲାର ତରିକା ବି ବଦଳିବା ଦରକାର ଏବଂ ପ୍ରତ୍ୟେକ ତରିକାକୁ ଆପଣାଉଛି ଗଞ୍ଜାମ ଜିଲ୍ଲା ପ୍ରଶାସନ। ସେ ବାବଦରେ ଡକ୍ଟର ଗିରୀଶ ସ୍ୱାଇଁ ମଧ୍ୟ ଆମ ସହିତ ଉପସ୍ଥିତ ରହୁଛନ୍ତି। ଡକ୍ଟର ସ୍ୱାଇଁ, ସ୍ଥିତି ବଡ଼ ଗମ୍ଭୀର ହେଲାଣି ବର୍ତ୍ତମାନ। ଡକ୍ଟର ମନୋଜ ସାହୁଙ୍କ ଭଳିଆ ଅଭିଜ୍ଞ ଡାକ୍ତର କହୁଛନ୍ତି ଯେ ବର୍ତ୍ତମାନ ସଂକ୍ରମଣର ଲକ୍ଷଣ ବଦଳୁଛି, ମାଧ୍ୟମ ବଦଳୁଛି, ତେଣୁ ମୁକାବିଲାର ତରିକା ବି ବଦଳିବା ଦରକାର ଏବଂ ମୁକାବିଲା ତରିକାର ବଦଳାଇବା ଦାୟିତ୍ୱ ହେଉଛି ସରକାରଙ୍କର।
ଆପଣ ଦେଖନ୍ତୁ, ଏ ବିଷୟରେ ଯେତେବେଳେ ବି ଆମେ ପଦକ୍ଷେପ ଗ୍ରହଣ କରିଛୁ, ଓଡ଼ିଶା ସରକାର ସବୁ କ୍ଷେତ୍ରରେ ଆଗୁଆ ପଦକ୍ଷେପ, ପ୍ରୋଆକ୍ଟିଭ ଷ୍ଟେପ ନେଇଛନ୍ତି ବୋଲି ସର୍ବଭାରତୀୟ ସ୍ତରର ଗଣମାଧ୍ୟମରୁ ଜଣାପଡୁଛି। ଆପଣ ଦେଖନ୍ତୁ, ଯେତେବେଳେ ପ୍ରଥମ କୌଣସି ପଜିଟିଭ କେସ୍ ନଥିଲା ବି ପ୍ରୋଆକ୍ଟିଭଲି ତାକୁ ଆମର ପାଣ୍ଡେମିକକୁ ଏପିଡେମିକ ଆକ୍ଟ ଅନୁସାରେ, ଡିଜାଷ୍ଟର ଆକ୍ଟ ଅନୁସାରେ ପକାଗଲା ଏବଂ ଏଥିରେ ସର୍ବପ୍ରଥମ ଭାବରେ ନିଷ୍ପତ୍ତି ଗ୍ରହଣ କରାଗଲା ଯେ ଏଇଟା ଗୋଟେ ଜାତୀୟ ସ୍ତରର ବିପତ୍ତି, ଆମ ରାଜ୍ୟ ପାଇଁ ଗୋଟେ ବଡ ବିପତ୍ତି। ଏଇଟା ଗୋଟେ ପ୍ରୋଆକ୍ଟିଭ ଷ୍ଟେପ ଯୋଗୁ ବହୁ ପରିମାଣରେ ସଂକ୍ରମଣ କମେଇ ଦିଆଗଲା।
କିନ୍ତୁ ଜୁଲାଇ ମାସ ତ ସବୁ ଅଙ୍କକୁ ବିଗାଡ଼ି ଦେଲା ଡକ୍ଟର ସ୍ୱାଇଁ। ଆଉ ତ ବର୍ତ୍ତମାନ କହି ହେଉନି ଯେ ଆମେ ଅପେକ୍ଷାକୃତ ଭଲ ସ୍ଥିତିରେ ଅଛୁ ବୋଲି।
ନାଇଁ, ଦେଖନ୍ତୁ, ଆପଣ ଟିକେ ଆଗରୁ ଆପଣ ଟିକେ ଆଗରୁ କହୁଥିଲେ ସବୁ ମାସରେ ଏମିତି କିଛି କିଛି ଆକଳନ ବଢୁଛି, କିନ୍ତୁ ଆପଣ ଏବେ ବି ସର୍ବଭାରତୀୟ ସ୍ଥିତି ସାଙ୍ଗରେ ମିଶାନ୍ତୁ, ଆପଣ ଦେଖିବେ।
ନାଇଁ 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 ଡକ୍ଟର ସ୍ୱାଇଁ, ଆମେ ସର୍ବଭାରତୀୟ ପରିସଂଖ୍ୟାନକୁ ଯଦି ଓଡ଼ିଶାର ପରିସଂଖ୍ୟାନ ତୁଳନା କରିବା, ତାହେଲେ ଆମେ ଟିକେ ଆଶ୍ୱସ୍ତି ଲାଭ କରୁଛେ, ପିଠି ଥାପୁଡ଼ି ଦେଉଛେ ଯେ we are in better condition। କିନ୍ତୁ ଯଦି ଗ୍ରାଉଣ୍ଡ ରିଅଲିଟି ଆପଣ ଦେଖିବେ, ସ୍ଥିତି ତ ବଡ଼ ଅସମ୍ଭାଳ ହେଲାଣି, ହାତରୁ ଖସି ଯାଉନି ତ ପରିସ୍ଥିତି?
ନାଇଁ, ଆପଣ ଦେଖନ୍ତୁ, ଆପଣ ଟିକେ ଆଗରୁ ବି ଆନାଲିସିସରେ କହୁଥିଲେ ଆମର ଯୋଉ ଭୁବନେଶ୍ୱରରେ ବଢୁଛି, ଆପଣ କୋଉ ଅଞ୍ଚଳରେ ବଢୁଛି ଦେଖନ୍ତୁ। ଯୋଉଠି ସର୍ବାଧିକ ଲୋକ କାର୍ଯ୍ୟ ସନ୍ଧାନରେ ଆସୁଛନ୍ତି, ବିଭିନ୍ନ ଜାଗାରୁ ମାଇଗ୍ରାଣ୍ଟ ଲେବର ବା ପ୍ରବାସୀ ଶ୍ରମିକ ଫେରିଲା ବେଳେ ଯୋଉ ବାଟ ଦେଇ ଯାଉଛନ୍ତି, ସେଥିପାଇଁ ଭୁବନେଶ୍ୱର ହଟସ୍ପଟ ହିସାବରେ ରହିଯାଇଛି। କିନ୍ତୁ ଆପଣ ଦେଖନ୍ତୁ, ଯୋଉ ପ୍ରକାର ପଦକ୍ଷେପ ଏବେ ଗ୍ରହଣ କରାଯାଉଛି, ଆଜି ପ୍ରସନ୍ନ ବାବୁ ବି ସେଟା ଆଲୋଚନାରେ କହୁଥିଲେ, ଯୋଉ ସଚେତକ ଆପ୍ ଜାରି କରାଯାଇଛି।
ସାର୍, ଡକ୍ଟର ସ୍ୱାଇଁ, ମୁଖ୍ୟମନ୍ତ୍ରୀ କେବେଠୁ କହିଲେଣି ଯେ ଆମକୁ ଟେଷ୍ଟିଂ କ୍ୟାପାସିଟିକୁ ବଢ଼େଇବାକୁ ପଡ଼ିବ। ଆଜି ପର୍ଯ୍ୟନ୍ତ ଆମେ ଟେଷ୍ଟିଂ କ୍ୟାପାସିଟି ଉପରେ କାହିଁକି ଫୋକସ୍ କରୁନଥିଲେ?
ନାଇଁ, ଟେଷ୍ଟିଂ କାପାସିଟି ଏବେ ବି ଆଜିଠୁ ଆପଣ ଦେଖିଥିବେ ସେରୋଲୋଜିକାଲ ଟେଷ୍ଟ ଆରମ୍ଭ ହେଇଛି। ଟେଷ୍ଟିଂରେ ଯେତେବେଳେ କିଟ୍ ଆସି ପହଞ୍ଚିଲା, RMRC ତରଫରୁ ଯୋଉ ଭାରତୀୟ ଔଷଧ ଗବେଷଣା ପରିଷଦ ଅଛି, ICMR, ତା ତରଫରୁ ବି ସର୍ବପ୍ରଥମେ କିଟ୍ ଯୋଉ ଓଡ଼ିଶାକୁ ଆସିଲା, ତାକୁ ବ୍ୟାପକ ଭାବରେ ସବୁ ଜିଲ୍ଲାକୁ ଯେମିତି ପଠାଯାଇ ପାରିବ, ସେଥିପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି।
ଆପଣ ଆଶାବାଦୀ ଅଛନ୍ତି, ଯେତେବେଳେ ପର୍ଯ୍ୟନ୍ତ ଭ୍ୟାକ୍ସିନ୍ ବା ଟୀକା ନ ଆସିଛି, ଔଷଧ ନ ଆସିଛି, ସେତେବେଳେ ପର୍ଯ୍ୟନ୍ତ ସ୍ଥିତିକୁ ଆମେ ନିୟନ୍ତ୍ରଣରେ ରଖିପାରିବା ବୋଲି?
ଦେଖନ୍ତୁ, ଆମର ପଦକ୍ଷେପ ଗୁଡାକ ବି ଆପଣ ଦେଖନ୍ତୁ, 17,700 ପାଖାପାଖି ଟିଏମସି ଯୋଉ ଅସ୍ଥାୟୀ ସ୍ୱାସ୍ଥ୍ୟ କେନ୍ଦ୍ର କରାଯାଇଛି। ପ୍ରାୟ 178ରୁ ଉର୍ଦ୍ଧ୍ୱ କୋଭିଡ କେୟାର ସେଣ୍ଟର ଖୋଲାଯାଇଛି ଆଉ 35ରୁ ଉର୍ଦ୍ଧ୍ୱ ଡେଡିକେଟେଡ କୋଭିଡ ହସ୍ପିଟାଲ ଓଡ଼ିଶାରେ ଅଛି। ଅନ୍ୟ କୌଣସି ରାଜ୍ୟ ଏ ପ୍ରକାର ପଦକ୍ଷେପ ନେବା ପୂର୍ବରୁ ଓଡ଼ିଶା ସରକାର ଅଗ୍ରାଧିକାର ଭିତ୍ତିରେ ବ୍ୟାପକ ବେଡ୍ ଥିବା କୋଭିଡ ହସ୍ପିଟାଲ ଆରମ୍ଭ କରିଛନ୍ତି।
ଓକେ, ଓଡ଼ିଶା ସରକାର ବହୁତ ଅଗ୍ରାଧିକାର ଭିତ୍ତିରେ ବହୁତ ବଡ଼ ବଡ଼ ପଦକ୍ଷେପ ନେଇଛନ୍ତି, ତେଣୁ ଆମେ ବର୍ତ୍ତମାନ ସୁଦ୍ଧା ଅପେକ୍ଷାକୃତ ଟିକେ ଭଲ ସ୍ଥିତିରେ ଅଛି। ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଅତି ସଂକ୍ଷେପରେ ରିଆକ୍ସନ, ତାପରେ ମୁଁ ବ୍ରେକ୍ ଯିବି। ବ୍ରେକ୍ ପରେ ଅନ୍ୟାନ୍ୟ ଦିଗକୁ ନେଇକି ଆଲୋଚନା କରିବା। ସରକାର ତ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରୁଛନ୍ତି ନିୟନ୍ତ୍ରଣ କରିବା ପାଇଁ। ଆପଣ ଜଣେ ସାମ୍ବାଦିକ ହିସାବରେ କହୁଛନ୍ତି ଯେ ଲୋକ ଚରିତ୍ର ବଦଳିବା ଦରକାର, ଜଣେ ଡାକ୍ତର ବା ଗବେଷକ ହିସାବରେ ମନୋଜ ସାହୁ କହୁଛନ୍ତି ବର୍ତ୍ତମାନ ସଂକ୍ରମଣର ଲକ୍ଷଣ ଏବଂ ମାଧ୍ୟମ ବଦଳିଲାଣି, ତେଣୁ ଆମକୁ ମୁକାବିଲାର ତରିକା ବି ବଦଳାଇବାକୁ ପଡ଼ିବ। କ'ଣ ସେ ମୁକାବିଲାର ତରିକା ବଦଳାଇବାକୁ ପଡ଼ିବ ଯାହାଫଳରେ କି ଆମେ ସ୍ଥିତିକୁ ନିୟନ୍ତ୍ରଣରେ ରଖିପାରିବା? ଡକ୍ଟର ସାହୁ, ଏ ବାବଦରେ ଆପଣ ପ୍ରତିକ୍ରିୟା ରଖିବେ। ଏବଂ କରୋନା ଯେତେବେଳେ ବାୟୁବାହିତ ବୋଲି ଆପଣ କହିଲେଣି, ସେତେବେଳେ ଆଉ କଣ୍ଟେନମେଣ୍ଟ, ସଟଡାଉନ୍, ଲକଡାଉନ୍ ଏବଂ ଟ୍ରିପୁଲ ଲକଡାଉନର କଥା ଯେତେବେଳେ ଆପଣ ଉଠାଉଛନ୍ତି, ତାର ଆଉ ଆବଶ୍ୟକତା କ'ଣ ପଡ଼ିବ? କାରଣ ଇଏ ତ ବାୟୁ ଦ୍ୱାରା ଲୋକଙ୍କ ପାଖରେ ପହଞ୍ଚିଯିବ, ତେଣୁ ଆଉ shutdown, lockdown, containment zone, quarantine ୟାର କ'ଣ ଆବଶ୍ୟକତା? ଯେ ପ୍ରକୃତରେ ଆପଣ ଏପର୍ଯ୍ୟନ୍ତ ମଧ୍ୟ କହୁଛନ୍ତି କି ଯେ ଆମେ ଭଲ ସ୍ଥିତିରେ ଅଛୁ ବୋଲି।
ଭବାନୀ ବାବୁ, ଆମେ ଭଲ ସ୍ଥିତିରେ ଅଛୁ କାହିଁକି? ଯଦି ଅଲଗା ଦେଶ ତୁଳନାରେ କମ୍ପେୟାର କରିବୁ, ଭଲ ସ୍ଥିତିରେ ଅଛୁ। କିନ୍ତୁ ମୁଁ ଏଇଟା କାହିଁକି ସବୁବେଳେ କହୁଛି ନା, ଏବେ ସମୟ ଯୋଉ ଆସିଛି, ଏଇ ସମୟରେ ଆମକୁ ପଜିଟିଭ ରହିବା ପାଇଁ ପଡ଼ିବ, ଆମକୁ ଅପ୍ଟିମିଷ୍ଟିକ ହବା ପାଇଁ ପଡ଼ିବ। ଏ ସମୟ ନୁହଁ ଯେ ଆମେ ପେନିକ ହବୁ ବା ଦୁଃଖ କରିବୁ ବା ଆଶା ବା ହରେଇବୁ ଯେ ନାଇଁ, ଆମେ ବହୁତ ଖରାପ ସ୍ଥିତିକୁ ଆସିଲୁଣି, ଅଣାୟତ୍ତ ହେଲାଣି, କ'ଣ କରିବୁ, ସେମିତି ମୋଟେ ନୁହଁ। ଆମ ପାଖରେ ଏବେ ପର୍ଯ୍ୟାପ୍ତ ପରିମାଣରେ ଉପାୟ ଅଛି କେମିତି କଣ୍ଟ୍ରୋଲ କରିପାରିବୁ। ଆଉ ଯେଉଁଟା ଆପଣ ପଚାରୁଥିଲେ ଯେ ବାୟୁବାହିତ କି, ଆକ୍ଚୁଆଲି କରୋନା
ଡକ୍ଟର ସାହୁ, ମୁଁ ଟିକେ ରୋକିବାକୁ ଚାହୁଁଛି। ଡକ୍ଟର ବିଜୟ ଅମୃତ କୁଲାଙ୍ଗେ ଆମ ସହିତ ଗଞ୍ଜାମ ଜିଲ୍ଲାର ଜିଲ୍ଲାପାଳ ଉପସ୍ଥିତ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବି, ତାପରେ ମୁଁ ବିସ୍ତୃତ ଭାବରେ ଆପଣମାନଙ୍କ ପାଖକୁ ଫେରିବି। ଶ୍ରୀଯୁକ୍ତ କୁଲାଙ୍ଗେ, ଆପଣ ସମୟ କାଢ଼ିଥିବାରୁ ଏଭଳି ଏକ ପରିସ୍ଥିତିରେ ଆମେ ଧନ୍ୟବାଦ ଦେଉଛୁ। ବର୍ତ୍ତମାନ ଗଞ୍ଜାମର ସ୍ଥିତି କାହିଁକି ସାର୍ ଏମିତି ଅଣାୟତ୍ତ ହେଉଛି? ପ୍ରତ୍ୟେକ ଦିନ ସ୍ଥିତି ସଙ୍ଗୀନ ହେଉଛି ସାର୍?
ଦେଖନ୍ତୁ, ଆମର କେସେସ୍ ଆସୁଛି because ଆମେ ଆକ୍ଟିଭ ଟ୍ରେସିଂ ପ୍ରପର କରିଛୁ और ଯେତିକି ପଜିଟିଭ ପେସେଣ୍ଟ ବାହାରୁଛନ୍ତି, ତାଙ୍କର ପ୍ରପର ଆକ୍ଟିଭ ଟ୍ରେସିଂ କରିକେ ତା ଭିତରେ ଯୋଉ ସିଭିୟର ସିମ୍ପଟୋମେଟିକ, ସିମ୍ପଟୋମେଟିକ ୱିଥ୍ କୋମର୍ବିଡିଟି କି ଯାଙ୍କୁ ହେଲ୍ଥ ଫ୍ୟାସିଲିଟି ନିହାତି ଆବଶ୍ୟକ, ତାଙ୍କ ଆମେ ଜାନ ବଚାଇ ପାରିବେ, ତାକୁ ନେଇକି ଆମର ସ୍ୱାବ ଟେଷ୍ଟିଂ ପଲିସି କାମ କରୁଛୁ। ତ ସେଇ ଯୋଗୁଁ ଆମକୁ ଅଧିକାଧିକ ପେସେଣ୍ଟ ମିଳୁଛି।
ସାର୍, ଅର୍ବାନ ଆପଣଙ୍କ ପାଇଁ ବେଶୀ ଚ୍ୟାଲେଞ୍ଜିଂ ସିଚୁଏସନ୍ ସୃଷ୍ଟି କରୁଛି ନା ରୁରାଲ ଏରିଆ ବା ଗ୍ରାମାଞ୍ଚଳ?
ଅର୍ବାନରେ ତ ନିଶ୍ଚୟ। ଅର୍ବାନ ଯୋଉ ଏଠୁ କ୍ରାଉଡେଡ ଏରିଆ ରହୁଛି, ଇକୋନୋମିକ ଆକ୍ଟିଭିଟିଜ ଅଧିକ ରହୁଛି ଅର୍ବାନରେ, ବ୍ୟବସାୟିକ ମାନେ ଅଧିକ ରହୁଛନ୍ତି, ତ ନିଶ୍ଚୟ ଅର୍ବାନରେ ଚ୍ୟାଲେଞ୍ଜ ଅଧିକ ରହୁଛି। But social distancing enforcement plus awareness, community involvement, ସେଥିପାଇଁ ଯୋଉ କୋଭିଡ କେୟାର କମିଟି और କୋଭିଡ ମନିଟରର ଗଠନ କରାଯାଇଛି, ତାଙ୍କର ଟ୍ରେନିଂ ମଧ୍ୟ ଦିଆଯାଇଛି और ତାଙ୍କର ଆକ୍ଟିଭ ଇନଭଲଭମେଣ୍ଟ ଆମେ ଇନସ୍ୟୁର କରିଛୁ ବର୍ତ୍ତମାନ। ତ ସେ ଅନୁସାରେ ଆମକୁ କମ୍ୟୁନିଟିର ପାର୍ଟିସିପେସନ ସ୍ପେଶାଲି ଅର୍ବାନ ଏରିଆରେ ବହୁତ ଆମକୁ ତାକୁ ଇନସ୍ୟୁର କରିବାକୁ ପଡିବ, ତା ପାଇଁ ଆମେ କାମ କରିଛୁ।
ଆପଣ ଭାବୁଛନ୍ତି କି, do you think that ଗୋଟେ ମାଷ୍ଟର ପ୍ଲାନ୍ ଦରକାର ହେଉଛି, ଆଉ କିଛି ଆଗକୁ ଯାଇକି ଆଉ କିଛି ଚିନ୍ତା?
ଦେଖନ୍ତୁ, ମାନେ COVID is not only mechanical thing. ତ ବହୁତ ପ୍ୟାରାମିଟର ରହୁଛି ୟା ଭିତରେ, ବହୁତ ଆଙ୍ଗଲ ରହୁଛି। ମାନେ ଆପଣ ମାନେ ବହୁତ ଲୋକ କହୁଛନ୍ତି କି ୟାକୁ ପୁରା ସଟଡାଉନ କରିବାର ଅଛି, କିନ୍ତୁ ପୁଣି ଆମର ଲାଇଭଲିହୁଡ ବି ଇସ୍ୟୁ ରହୁଛି। ତ ଏସବୁ ବାଲାନ୍ସିଂ କରିକି ମ୍ୟାନେଜମେଣ୍ଟ କରିବା ପଡୁଛି, ମାନେ ହେଲ୍ଥ ପ୍ୟାରାମିଟର, ଦେନ୍ ଆମର ଇକୋନୋମିକ ପ୍ୟାରାମିଟର। ତ ଏହାର ଟିକେ ବାଲାନ୍ସିଂ କରିକି ତ ନିଶ୍ଚୟ ମାନେ ୟା ଭିତରେ ଆମେ ସବୁ ଷ୍ଟେକ୍ ହୋଲ୍ଡର ସାଙ୍ଗେ ଆମର କଥା ଚାଲୁଛି। ମାନେ we are talking with merchants association, vendors association, then private doctors also. ତ ସମଗ୍ର ପରାମର୍ଶ ନେଇକି ଆମର ପଲିସି ଆମେ और ଷ୍ଟ୍ରାଟେଜି ଆମ ଲୋକାଲ ଲେଭେଲରେ କେମିତି କରାଯିବ, ତ ସେ ଅନୁସାରେ ଆମର ଟିମ୍ ୱାର୍କ ଚାଲୁଛି।
ଶ୍ରୀଯୁକ୍ତ କୁଲାଙ୍ଗେ, ପ୍ରଥମ ରାଜ୍ୟ ଜିଲ୍ଲା ଭାବରେ ରାଜ୍ୟର ଗଞ୍ଜାମ ସଟ୍ଡାଉନ୍ ଘୋଷଣା କରିଥିଲା। ଏପର୍ଯ୍ୟନ୍ତ ମଧ୍ୟ ଆପଣଙ୍କର ସଟ୍ଡାଉନ୍ ଜାରି ରହିଛି ଏ ସପ୍ତାହରେ ମଧ୍ୟ। ଆଉ କେତେ ଦିନ ପର୍ଯ୍ୟନ୍ତ ଲୋକଙ୍କୁ ସଟ୍ଡାଉନରେ ରହିବାକୁ ପଡ଼ିପାରେ?
ଏବେ ଦେଖନ୍ତୁ, ଖାଲି ସଟଡାଉନ କରିବେ ତ ତାର କିଛି ଲାଭ ନାହିଁ। ଆମେ ସଟଡାଉନ କରିକି ଆମର ହେଲ୍ଥ ସ୍କ୍ରିନିଂ ଚାଲିଛି।
ସାର୍, ହେଲ୍ଥ ସ୍କ୍ରିନିଂରୁ ଆପଣ ଫାଇଦା କ'ଣ ପାଇଲେଣି? କାରଣ ସଂକ୍ରମଣର ସଂଖ୍ୟା ବଢୁଛି।
ହଁ, ନାଇଁ, ଦେଖନ୍ତୁ, ଆମେ ସିମ୍ପଟୋମେଟିକ ଲୋକମାନଙ୍କୁ ଚିହ୍ନଟ କରିପାରିଲୁ। ଏବେ 3 ଦିନ ହେଲା ଆମର ହେଇଛି। और ସେ ଭିତରେ ଯୋଉ ମାଇଲ୍ଡ ସିମ୍ପଟମ ବାଲି ତାଙ୍କୁ ଆମେ ହୋମ କ୍ୱାରେଣ୍ଟାଇନ କରିଛୁ, ଯେହେତୁ ତାଙ୍କର ସେ ରେଷ୍ଟ କରିବେ, ଆଇସୋଲେସନରେ ରହିବେ। ତା ଭିତରେ ଯୋଉ ସିଭିୟର ଲୋକ और କୋମର୍ବିଡ ଲୋକ ଅଛନ୍ତି, ତାଙ୍କୁ ଆମେ ତାଙ୍କର ଟେଷ୍ଟ କରିକି ତାଙ୍କର ହେଲ୍ଥ ଫ୍ୟାସିଲିଟି ଇନସ୍ୟୁର କରିଛୁ। ତ ଏ ବର୍ତ୍ତମାନ ଆପଣ ଯଦି ରୋଗୀମାନଙ୍କୁ ଚିହ୍ନଟ ବି କରିପାରୁଛି, that is also ମାନେ ତାଙ୍କର ଜାନ ବଚିବା ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ତ ସେ ଅନୁସାରେ ଆମର ଏ ସଟଡାଉନ ଇଏ କାଳ ମାନେ ଟାଇମ ବି ଆମେ ୟୁଜ କରୁଛି ଆକ୍ଟିଭ ସର୍ଭିଲାନ୍ସ।
ସାର୍, ସବୁଠୁ ତ ଚ୍ୟାଲେଞ୍ଜିଂ ସିଚୁଏସନ୍ ବର୍ତ୍ତମାନ ଏଇଥିପାଇଁ, କାରଣ କୋଭିଡ ଲଢ଼େଇରେ ଲାଗିଥିବା ଡାକ୍ତର ବା ଅର୍ଥାତ୍ ଯେଉଁ ଫ୍ରଣ୍ଟଲାଇନ୍ ୱାରିୟର ଯେଉଁମାନେ ଅଛନ୍ତି, ଡାକ୍ତର ହୁଅନ୍ତୁ, ସ୍ୱାସ୍ଥ୍ୟକର୍ମୀ ହୁଅନ୍ତୁ, ଜନପ୍ରତିନିଧି ହୁଅନ୍ତୁ, ସବୁ ସ୍ତରରେ ବର୍ତ୍ତମାନ କରୋନା ପାଦ ଥାପି ସାରିଲାଣି।
ନା, ଅଛି, ଦେଖନ୍ତୁ, ମାନେ ଆପଣ ଓଡ଼ିଶା ବାହାରେ ବି ଯେ ଦେଖନ୍ତୁ, ଆମେ ଯୋଉ ତାମିଲନାଡୁ କଥା ହେଲେ ନିଅନ୍ତୁ ୟା ମହାରାଷ୍ଟ୍ର କଥା ନିଅନ୍ତୁ, ତ ସେଠି ଯୋଉ ହିସାବରେ ୱାଇଡ ସ୍ପ୍ରେଡ ଦେଖିବାକୁ ମିଳୁଛି, ସେମିତି ଆମ ସିଚୁଏସନ ନାହିଁ। ଆପଣ ଜାଣିଛନ୍ତି, ଆମ ଏରିଆରେ ବହୁତ ରିଟର୍ଣ୍ଣିଜ ବି ଆସିଛନ୍ତି ଆମର ଭାଇମାନେ ଭଉଣୀମାନେ। ତ ୟାକୁ ନେଇକି ଯୋଉ ଏକ ଆମର ମ୍ୟାନେଜମେଣ୍ଟ ଆରମ୍ଭରୁ ଚାଲିଛି, ମୁଁ ଭାବୁଛି ଗଞ୍ଜାମର କିଛି ଦିନ ଭିତରେ ଆମେ ସିଚୁଏସନକୁ କଣ୍ଟ୍ରୋଲ କରିପାରିବେ, ବେଶୀ ଅସୁବିଧା ହେବ
ଡେଥ୍ ଟୋଲ୍ ଟିକେ ଚିନ୍ତାକୁ ବଢ଼ଉଛି, ଶ୍ରୀଯୁକ୍ତ କୁଲାଙ୍ଗେ।
କଣ କହିଲେ?
ଡେଥ୍ ବଢ଼ିବା ବା ମୃତ୍ୟୁ ସଂଖ୍ୟା ବଢ଼ିବା, ଇଏ ଟିକେ ଚିନ୍ତାକୁ ବଢ଼ଉଛି। 36 ହେଲାଣି ସଂଖ୍ୟା।
ହଁ, ନାଇଁ, ଆପଣ ଦେଖନ୍ତୁ, ଆମର ପେସେଣ୍ଟ ସଂଖ୍ୟା ବି ବହୁତ ଅଧିକ ଅଛି। ଆମର ସେଇ ମୁଁ କହୁଛି କି ଆମେ ଯୋଉ କୋମର୍ବିଡ ଲୋକ ହେ, ଆମେ ସବୁବେଳେ ଆମର ଗଞ୍ଜାମରେ ଯୋଉ ଡେଥ୍ ହେଲା, ଆମେ ଟିକେ ତାର ଷ୍ଟଡି କରିଛୁ। ପୁରା ଡେଥ୍ ମାନେ ଲୋକମାନେ ସିମ୍ପଟମ କୁ ହାଇଡ କରିକି ରଖୁଛନ୍ତି। ପ୍ୟାରାସିଟାମଲ ହଉ ୟା ଜ୍ୱର ଔଷଧ ହଉ, ଲୋକାଲ ଇଏ କରିକି ନେଉଛନ୍ତି। ଆମେ ବାରମ୍ବାର ଅନୁରୋଧ କରୁଛୁ କି ଟିକେ ବି ଆପଣଙ୍କୁ ସିମ୍ପଟମ ଆସିବ, ଏକଦମ ନିୟରେଷ୍ଟ ଆପଣ ଆମର ଆଶା ଏଏନଏମ କୁ ଜଣାଇ ଦିଅନ୍ତୁ, ସୋ that ଆମେ ତାକୁ ଚିହ୍ନଟ କରିକି ତାର ପ୍ରପର ହେଲ୍ଥ ଟ୍ରିଟମେଣ୍ଟ ଇନସ୍ୟୁର କରିପାରିବେ। ତ ବହୁତ ଲୋକ ଏବେ ଆଗକୁ ଆସୁଛନ୍ତି, ସିମ୍ପଟମ ହାଇଡ କରୁନାହାନ୍ତି। ତ ହୋପ କି କମ୍ୟୁନିଟି
ଶ୍ରୀଯୁକ୍ତ କୁଲାଙ୍ଗେ, ମୁଁ ଲାଷ୍ଟ ଦୁଇଟି ପ୍ରଶ୍ନ ପଚାରିକି ଆପଣଙ୍କୁ ନିଶ୍ଚିତ ଭାବରେ ଆଉ ଦୁଇଟି ପ୍ରଶ୍ନ ମୁଁ ଆପଣଙ୍କୁ ପଚାରିବି ଶେଷରେ, ଯେ ଏକରେ ହେଉଛି ସ୍ଥାନୀୟ ସଂକ୍ରମଣ ବଢ଼ୁଛି, ତେଣୁ ବର୍ତ୍ତମାନ ସୁଦ୍ଧା ସରକାର ମଧ୍ୟ କହୁଛନ୍ତି, ଆପଣମାନେ ମଧ୍ୟ କହୁଛନ୍ତି ଯେ ଏପର୍ଯ୍ୟନ୍ତ ଗୋଷ୍ଠୀ ସଂକ୍ରମଣ ଆଡ଼େ ଆମେ ଯାଇନାହେଁ, କିନ୍ତୁ ଇଏ ସ୍ଥିତି ମଧ୍ୟ ଉପୁଜୁଛି, ପୂର୍ଣ୍ଣ ସମ୍ଭାବନା ସୃଷ୍ଟି ହେଉଛି।
ନାଇଁ, ଦେଖନ୍ତୁ, ଆମର ଗୋଷ୍ଠୀ ସଂକ୍ରମଣ ମୁଁ କହିବି ନାହିଁ ୟାକୁ। କାହିଁକି ଦେଖନ୍ତୁ, we have our green part. ସେ ଏରିଆରେ କିଛି ସଂକ୍ରମଣ ନାହିଁ। ଏକ ଛୋଟା ବେଲ୍ଟ ଡେଭଲପ ହେଇଗଲା କି ମାନେ ଏକ ପଜିଟିଭ ରୁ ଅନ୍ୟମାନେ ତାକୁ ସମ୍ପର୍କରେ ଆସିଲା ପରେ ପଜିଟିଭ ବାହାରିଲା। ତ ସେ ଭଳିଆ ଆମର ସଂକ୍ରମଣ ଆଉ ମାନେ ଆମେ ଆଇଡେଣ୍ଟିଫାଇ କରିପାରିଛୁ କି ଏ ବ୍ୟକ୍ତିର ସଂକ୍ରମଣ କେମିତି ହେଲା। ଏମିତି ନା ମାନେ ନାଇଁ କି ଏ ସଂକ୍ରମଣ କେମିତି ହେଲା, ଏଇ ଆମର ଯଦି ଆମେ ନଲେଜରେ ରହିବ ନାହିଁ ତ that is
last reaction ଶ୍ରୀଯୁକ୍ତ କୁଲାଙ୍ଗେ, ଆଉ ମୁଁ ସମୟ ନେବି ନାହିଁ ଆପଣଙ୍କ ଠାରୁ, ଯେ କୋଭିଡ ହସ୍ପିଟାଲକୁ ଯାଇକି ଆପଣ ତ ଡିନର କଲେ, ଡିନରକୁ ନେଇକି ସାଟିସ୍ଫାଏଡ୍ ହେଲେ, ଟ୍ରିଟମେଣ୍ଟକୁ ନେଇକି ସାଟିସ୍ଫାଏଡ୍ ହେଲେ ନା ନାହିଁ?
ନାଇଁ, ଆମେ ଟ୍ରିଟମେଣ୍ଟ ବି ଇନସ୍ୟୁର କରୁଛି। ଆମର ଦିନରେ ମିନିମମ୍ ତିନି ଥର ଆମର ଡକ୍ଟର ଯାଉଛନ୍ତି। ଏବେ ଆମର ଯୋଉ ଏକ କଲିଂ ସିଷ୍ଟମ ଆମର ଅଛି, ପେସେଣ୍ଟର ନମ୍ବର ନେଇକି ଆମର କଣ୍ଟିନ୍ୟୁଅସ କଲ୍ ଚାଲୁଛି। ପେସେଣ୍ଟକୁ ଆମେ ଚାର ପ୍ରଶ୍ନ ପଚାରୁଛୁ କି ଫୁଡ କେମିତି ଅଛି, ସାନିଟେସନ, ତାଙ୍କର ସ୍ୱାସ୍ଥ୍ୟ କେମିତି ଅଛି और ଡକ୍ଟର ଭିଜିଟ କରୁଛନ୍ତି କି ନାହିଁ। ତ ୟା ଫିଡବ୍ୟାକ୍ ବେସ୍ ଆମର ପୁଣି ଇମ୍ପ୍ରୁଭମେଣ୍ଟ କରିଛୁ। ସାଙ୍ଗେ ସାଙ୍ଗେ ଆମେ ଡକ୍ଟର ମାନଙ୍କୁ ଜଣାଉଛୁ।
ଆପଣ ପୁରା ସନ୍ତୁଷ୍ଟ ଅଛନ୍ତି ଯେଉଁଭଳି ଭାବରେ କରୋନାକୁ ମୁକାବିଲା କରାଯାଉଛି ଜିଲ୍ଲାରେ ଏବଂ ସ୍ଥିତିକୁ ନିୟନ୍ତ୍ରଣକୁ ଆଣିବାରେ ଆପଣ ସଫଳ ହେବେ, ଏ ବିଶ୍ୱାସ ଆପଣଙ୍କ ପାଖରେ ଅଛି?
ମୋର ଟିମ୍ ଅଛି, ମୋର ଟିମ୍ କାମ କରୁଛି ଦିନ ରାତ। ଆମର ବିଡିଓ, ତହସିଲଦାର, ଆମର ଏକ୍ଜିକ୍ୟୁଟିଭ ଅଫିସର କାମ କରୁଛନ୍ତି, ଆମର ପୁଲିସ ଭାଇମାନେ କାମ କରୁଛନ୍ତି। ତ ନିଶ୍ଚୟ ମୋର ଟିମ୍ ଉପରେ ବିଶ୍ୱାସ ଅଛି।
ଠିକ୍ ଅଛି, ବହୁତ ବହୁତ ଧନ୍ୟବାଦ। ଶ୍ରୀଯୁକ୍ତ ବିଜୟ ଅମୃତ କୁଲାଙ୍ଗେ, ଗଞ୍ଜାମ ଜିଲ୍ଲାର ଜିଲ୍ଲାପାଳ କହୁଛନ୍ତି ଯେ ସେ ପୁରା ଅପ୍ଟିମିଷ୍ଟ ବା ଆଶାବାଦୀ ଅଛନ୍ତି ଯେ ମୁକାବିଲା ନିଶ୍ଚିତ ଭାବରେ କରାଯାଇପାରିବ। ଶ୍ରୀଯୁକ୍ତ କୋଟା, ମୁଁ ଆପଣଙ୍କ ପାଖକୁ ଯିବି ଡକ୍ଟର କୋଟା, ଯେ କେଉଁଠି ନା କେଉଁଠି ଗୋଟେ ମାଷ୍ଟର ପ୍ଲାନ୍ର ଆବଶ୍ୟକତା ରହୁଛି କି? କାରଣ ଗଞ୍ଜାମରେ ବର୍ତ୍ତମାନ ସୁଦ୍ଧା 3634 ଆକ୍ରାନ୍ତଙ୍କ ସଂଖ୍ୟା, ଆକ୍ଟିଭ କେସ୍ ହେଉଛି 1705 ଏବଂ ମୃତ୍ୟୁ ସଂଖ୍ୟା ତାଳ ଦେଇକି ବଢ଼ୁଛି 36, ଅର୍ଥାତ୍ 36। ସେଇଥିପାଇଁ ମୁଁ କହୁଛି ଗଞ୍ଜାମକୁ ନେଇ ଆମେ ସମସ୍ତେ ଚିନ୍ତିତ ହେଉଛୁ।
ଆକ୍ଚୁଆଲି ଆପଣ ଦେଖିବେ, ଏଇ ଗୋଟେ ଭାଇରସରେ ଆମେ ମେଡ଼ିକାଲ ଫିଲ୍ଡରେ କହୁଛୁ, unpredictability is the most consistent feature of this virus. ଯେମିତି ଆମର ମନୋଜ ସାହୁ ସାର୍ କହିଲେ, ୟାର ରୂପରେଖାରେ ପରିବର୍ତ୍ତନ ହେଉଛି, ନୂଆ ନୂଆ ସିମ୍ପଟମ୍ ଆଡ଼୍ ହେଉଛି, ନୂଆ ନୂଆ ମେଡ଼ିସିନ ଆଡ଼୍ ହେଉଛି। ସେଇଭଳି ଆମର କିନ୍ତୁ ଯେଉଁ କଣ୍ଟେନମେଣ୍ଟର ଯେଉଁ ମୁଖ୍ୟ ଷ୍ଟ୍ରାଟେଜି ରହୁଛି, ଆମର ଡବ୍ଲ୍ୟୁଏଚ୍ଓର ଯେଉଁ ତିନିଟା ଟି ଆପଣ ବି ବାରମ୍ବାର କହି ଆସୁଛନ୍ତି, ଟେଷ୍ଟିଂ ହେଲା, ଟ୍ରିଟିଂ ହେଲା, ଟାର୍ଗେଟିଂ, ଏସବୁ ଯାକ ବାରମ୍ବାର ଯେଉଁ କରିବା ପାଇଁ ବର୍ତ୍ତମାନ ଯେଉଁ ଆମର ମୁଖ୍ୟ ଯେଉଁ ଗୋଟେ ୱେପନ୍ ରହୁଛି, ମୋ ପର୍ସନାଲ ଓପିନିଅନରେ ହେଉଛି ରାପିଡ୍ ଆଣ୍ଟିଜେନ୍ କିଟ୍ ଟେଷ୍ଟ। କାରଣ ସେଇଟା କୁହାଯାଉଛି ଯେ ବେସିକାଲି ଲକ୍ଷଣ ଥିବା ଲୋକ ଯେଉଁମାନେ କି ଲ୍ୟାବ୍କୁ ଯିବା ଦରକାର ନାହିଁ, ଆପଣଙ୍କ ପାଖକୁ ଲ୍ୟାବ୍ ଆସି ପହଞ୍ଚିବ, 30 ମିନିଟ୍ ମଧ୍ୟରେ ରେଜଲ୍ଟଟା ବାହାରିବ। ଏବଂ ଏଇଟାକୁ ଆସିମ୍ପଟୋମାଟିକ୍ କଣ୍ଟାକ୍ଟ ରହିଲେ, ଆସିମ୍ପଟୋମାଟିକ୍ ହାଇ ରିସ୍କ ପପୁଲେସନ୍ ରହିଲେ, ଏଇଟା କରିବା ଦ୍ୱାରା ଆମର କ'ଣ ହେଉଛି ନା ଶୀଘ୍ର ଆମେ ପେସେଣ୍ଟକୁ ଧରିପାରିବା। କାରଣ ବର୍ତ୍ତମାନ ଗଞ୍ଜାମର ପରିସ୍ଥିତିରେ ଯେଉଁ RTPCR ଯେଉଁ ରୁଟିନ୍ ସ୍ୱାବ୍ ଟେଷ୍ଟଟା, ଭୁବନେଶ୍ୱର କଥା ଯଦି ମୁଁ ଜାଣିନାହିଁ, ବର୍ତ୍ତମାନ ବ୍ରହ୍ମପୁରରେ ପ୍ରାୟ 3ରୁ 4 ଦିନ ଲାଗିଯାଉଛି। ଏବଂ ଏହି ସମୟରେ ଡାକ୍ତର ଯଦିଓ ତାଙ୍କୁ କହୁଛନ୍ତି ଆଇସୋଲେସନରେ ରହିବା ପାଇଁ, କେତେ ଦୂର ସେମାନେ ଷ୍ଟ୍ରିକ୍ଟଲି ଫଲୋ କରୁଛନ୍ତି ସେଇଟା ଗୋଟେ ବଡ଼ ପ୍ରଶ୍ନବାଚୀ ରହୁଛି। ଏବଂ ଭବାନୀ ବାବୁ, ଆପଣ ଯେଉଁ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ କହିଲେ, ମୁଁ ବି ବହୁତ ଦିନ ତଳେ ଶୁଣିବାକୁ ପାଇଥିଲି ଯେ ଆମର testing capacity per day will be increase to probably 10 or 15,000, correct me if I am wrong. So ସେଇଟାକୁ କେମିତି ଆମକୁ କରିବାକୁ ପଡ଼ିବ ତ୍ୱରାନ୍ୱିତ, ମାନେ ଅଧିକ ସ୍ପିଡ଼ରେ ଯେମିତି ଆମେ ରେଜଲ୍ଟଟା ଦେଇପାରିବା, ଶୀଘ୍ର ଆଇସୋଲେଟ୍ କରିପାରିବା, ଶୀଘ୍ର ଟାର୍ଗେଟ୍ କରିପାରିବା, those are the techniques. ଏବଂ କୌଣସି ବି ପରିସ୍ଥିତିରେ ଯଦି ଆମେ ଜନସାଧାରଣ ଯଦି ଧୈର୍ଯ୍ୟ ହରା ହେଲେ ଏବଂ ଏହି ଯେଉଁ ରୁଟିନ୍ ମେଥଡ଼୍ସକୁ ଆମେ ଯଦି ରୁଟିନ୍ ପ୍ରିକସନାରୀ ମେଥଡ଼କୁ ଯଦି ଫଲୋ କଲେ ନାହିଁ, then we will be in deep trouble. ତେଣୁ ତା ଛଡ଼ା ଆମର ଯେଉଁ ଜେନୋମିକ୍ ସିକ୍ୱେନ୍ସିଂ ହେଲା, ସେରୋଲୋଜିକ୍ ଟେଷ୍ଟିଂ, ଏସବୁ ମଧ୍ୟ ଆମକୁ କିଛି ମାତ୍ରାରେ ନିଶ୍ଚୟ ସାହାଯ୍ୟ କରିବ।
ମତେ ଅତି ସଂକ୍ଷେପରେ ବୁଝେଇ ଦିଅନ୍ତୁ ତ, ଗଞ୍ଜାମରେ ଏପର୍ଯ୍ୟନ୍ତ ଆମେ ଭୁଲ କ'ଣ କରିଛେ?
ଯଦି ଆପଣ allow କରନ୍ତି,
ବହୁତ ଏକ୍ସପେରିମେଣ୍ଟ କରିଛେ, ଭୁଲ କ'ଣ କରିଛେ ଯାହାଫଳରେ କି ସଂକ୍ରମଣର ହାର ବଢୁଛି?
ମୋ ମତରେ ପ୍ରୋବାବଲି ଆପଣ ଦେଖିବେ, ଓଡ଼ିଶା ସାରା ଯେତକ ବି ମାଇଗ୍ରେଣ୍ଟ ଲେବର ଫେରିଛନ୍ତି, ଏକ ତୃତୀୟାଂଶ ଆମ ଗଞ୍ଜାମକୁ ଫେରିଛନ୍ତି। ଶେଷ କିଛି ଦିନ ଧରି ପ୍ରୋବାବଲି ଆମର ଗଭର୍ଣ୍ଣମେଣ୍ଟର ଅଫ୍ ଓଡ଼ିଶାର ଗାଇଡ଼ଲାଇନ୍ ଆସିଥିଲା ଯେ ଆମେ 7 ଦିନ ତାଙ୍କୁ ହୋମ୍ରେ ରଖି, ଇନଷ୍ଟିଟ୍ୟୁସନରେ ରଖିବା, 7 ଦିନ ହୋମ୍ରେ ରଖି ତାଙ୍କୁ ଗାଇଡ଼ଲାଇନ୍ସ ଦେବା। ପ୍ରୋବାବଲି ସେଇଠି ସେମାନେ ଠିକ୍ରେ ଫଲୋ କରିନାହାନ୍ତି। ଏବଂ ଯେମିତି ଆପଣ କହିଲେ, ଦୀର୍ଘ ଦିନ ଧରି ଯେଉଁ ସଟ୍ଡାଉନ୍ ଲକଡାଉନ୍ ରହିଲା, ତାପରେ ଲୋକେ ବି ବୋଧେ ଧୈର୍ଯ୍ୟହରା ହେଇଛନ୍ତି। ଏଇ 2-3 ମାସ ଯେତେବେଳେ ଆମର ଅନଲକ୍ ଫେଜିଂ ଷ୍ଟାର୍ଟ ହେଲା, ଲୋକମାନଙ୍କ କ୍ଷେତ୍ରରେ ବିଶୃଙ୍ଖଳା ବହୁତ ମାତ୍ରାରେ ଦେଖାଯାଇଛି। ଆପଣ ମାନିବାକୁ ପଡ଼ିବ ନିଶ୍ଚୟ ଯେ ଏଇ ଛେପ ପକାଇବା ହଉ କିମ୍ବା ଆମର ମାସ୍କ ପିନ୍ଧିବା ହଉ, ସୋସିଆଲ ଡିଷ୍ଟାନ୍ସିଂ, ଏସବୁ ଖାଲି ପ୍ରଶାସନରୁ ଆମେ କେମିତି ଫାଇନ୍ ନ ପଡ଼ିବ ସେଥିପାଇଁ ପିନ୍ଧୁଛେ, କିନ୍ତୁ ଆମ ନିଜ ପ୍ରୋଟେକ୍ସନ୍ ପାଇଁ ଆମେ ସେଇଟା ସିରିୟସଲି ବ୍ୟବହାର କରୁନାହିଁ ବୋଲି ମୋର ଗୋଟେ ଦୃଢ଼ ବିଶ୍ୱାସ। ତେଣୁ ସେଇଟାକୁ ଆମକୁ ବହୁତ ଆକ୍ଟିଭ ହେବାକୁ ପଡ଼ିବ ସେ ଦିଗରେ।
ଡକ୍ଟର ସ୍ୱାଇଁ, ଡକ୍ଟର ସ୍ୱାଇଁ, ଆମେ ପ୍ରକୃତରେ ସିରିୟସ୍ ନୁହେଁ ବୋଲି ଆପଣ ଭାବୁଛନ୍ତି?
ପ୍ରତ୍ୟେକ ଡେଭଲପମେଣ୍ଟର ପ୍ରୋଗ୍ରେସର ଚାରିଟା ଷ୍ଟେଜ ଅଛି: ଇନର୍ସିଆ, ରେଷ୍ଟଲେସନେସ୍, ଇନଷ୍ଟିଚ୍ୟୁସନାଲାଇଜେସନ ଆଉ ସେଲ୍ଫ ରିଲାଏନ୍ସ। ଆମେ ସେଲ୍ଫ ରିଲାଏନ୍ସ ସ୍ତରକୁ ଆସିନୁ, କିନ୍ତୁ ନିର୍ଦ୍ଦିଷ୍ଟ ଭାବରେ ଆମେ ଇନଷ୍ଟିଚ୍ୟୁସନାଲାଇଜେସନ ସ୍ତରରେ ଅଛୁ। ଆପଣ ଟିକେ ଆଗରୁ କଥା ହଉଥିଲେ, ଏବେ ଭୁବନେଶ୍ୱର ସ୍ଲମ୍ ପାଇଁ ଯୋଉ ଆଡଭାନ୍ସ ଷ୍ଟ୍ରାଟେଜି ଆପ୍ଲାଏ କରାଯାଇଛି ଯେ ସ୍ଲମ୍ ମ୍ୟାନେଜମେଣ୍ଟ କମିଟି ତିଆରି କରାହେଇଛି, ସଚେତକ କମିଟି ତିଆରି କରାହେଇଛି, ସଚେତକ ଆପ୍ ଜାରି କରାହେଇଛି। ଆପଣ ଶୁଣିଥିବେ, ଆଜି ବିଏମସି ର କମିଶନର ବି ତାଙ୍କର ବ୍ରିଫିଂରେ କହିଛନ୍ତି ଯେ ଯେକୌଣସି ସ୍ଲମ୍ ଏରିଆକୁ ଯେକୌଣସି ଲୋକ ଆସିବ, ସେ ଇନଷ୍ଟିଟ୍ୟୁସନାଲ କ୍ୱାରେଣ୍ଟାଇନରେ ରହିବାକୁ ବାଧ୍ୟ। ବର୍ତ୍ତମାନ ହୋମ କ୍ୱାରେଣ୍ଟାଇନ ବ୍ୟାନ୍ କରିଦିଆହେଇଛି ସ୍ଲମ୍ ଏରିଆରେ। ତାର ଅର୍ଥ ହଉଛି, ତାର ଟେଷ୍ଟିଂରେ ପଜିଟିଭ ଆସୁ କି ନ ଆସୁ, ତାକୁ ପ୍ରଥମେ ଆଗ ଇନଷ୍ଟିଟ୍ୟୁସନାଲ କ୍ୱାରେଣ୍ଟାଇନରେ ଭର୍ତ୍ତି କରିଦଉଛନ୍ତି ଏଥିପାଇଁ, କାରଣ ଟେଷ୍ଟିଂ ରିପୋର୍ଟ ଆସିବାରେ 2 ଦିନ ଲାଗୁଛି ଆଉ ଏ ଗ୍ୟାପଟାରେ ପଜିଟିଭ ର ସଂଖ୍ୟା ବି ବଢି ଯାଇପାରେ।
ସାର୍, ଲକଡାଉନ ସମୟରେ ଯେଉଁ ସିରିୟସନେସ୍ ଥିଲା, ଅନଲକ୍ ସମୟରେ ସେଇ ସିରିୟସନେସ୍ ଆପଣ ଦେଖୁଛନ୍ତି? ଆପଣ ତ ମାର୍କେଟ ବି ଯାଉଥିବେ ଗଞ୍ଜାମ ଜିଲ୍ଲାରେ, ତ ଆପଣ ସ୍ଥିତି ଦେଖିଲେ ଯେ ବାହାଘରରେ କିଭଳି ଭାବରେ ଲୋକେ ମସଗୁଲ ହେଉଥିଲେ, ନାଚୁଥିଲେ। ଆପଣ ସ୍ଥିତି ତ ଦେଖିଛନ୍ତି ଗଞ୍ଜାମ ଜିଲ୍ଲାରେ, ବରକୁ ଥାନାକୁ ବି ଯିବାକୁ ପଡ଼ିଲା।
ନାଇଁ, କେତେଟା ଆବରେସନ୍ସ ରହିବ। ଦେଖନ୍ତୁ, ଆପଣ କହୁଥିଲେ ଏତେ ସଂଖ୍ୟାରେ ମ୍ୟାନେଜମେଣ୍ଟ, ଯେତେବେଳେ 17,000ରୁ ଅଧିକ ଟେମ୍ପୋରାରୀ ମେଡିକାଲ ସେଣ୍ଟର କରାହେଇଛି, 178ରୁ ଉର୍ଦ୍ଧ୍ୱ କୋଭିଡ ହୋମ୍ ଅଛି, 35ରୁ ଉର୍ଦ୍ଧ୍ୱ ହସ୍ପିଟାଲ ଅଛି, ଏତେ ବ୍ୟାପକ ସ୍ତରରେ ମ୍ୟାନେଜ କରାଯାଉଛି ଆଉ ଏତେ ସଂଖ୍ୟାରେ ସ୍ୱାସ୍ଥ୍ୟକର୍ମୀ ଇନଭଲଭଡ ଅଛନ୍ତି, କିଛିଟା ଆବରେସନ୍ସ ସ୍ଥଳ ବିଶେଷରେ ହବ। ଆପଣ ସବୁବେଳେ ପଜିଟିଭ କେସ୍ ଦେଖନ୍ତୁ। ଆପଣ ଏଇ ଯୋଉ ଟିକେ ଆଗରୁ ଆମର ଯୋଉମାନେ, ମୁଁ କହୁଛି ପଜିଟିଭ ଡେଭଲପମେଣ୍ଟଟା ଦେଖନ୍ତୁ। ଆପଣ ଟିକେ ଆଗରୁ ଗଞ୍ଜାମ ଜିଲ୍ଲାପାଳଙ୍କ ସହିତ କଥା ହଉଥିଲେ, ସେ ସେଠି ସ୍ଥିତି ଅଣାୟତ୍ତ ବୋଲି ଆପଣ କହୁଛନ୍ତି, କିନ୍ତୁ ଆଜି ଗୋଟେ ଖୁସିର ଖବର, ଆଜି ଯୋଉ 388 ଆରୋଗ୍ୟ ଲାଭ କରିଛନ୍ତି, ସେଥିରୁ ପ୍ରାୟ 200 ପାଖାପାଖି ଅଛନ୍ତି ଗଞ୍ଜାମ ଜିଲ୍ଲାର।
ସାର୍, ସାର୍, ଆରୋଗ୍ୟ ହାରକୁ ନେଇକରି ଆପଣ ଖୁସି ଜାହିର କରିପାରନ୍ତି, କିନ୍ତୁ ସଂକ୍ରମଣର ସଂଖ୍ୟା ଯେଉଁଭଳି ଭାବରେ ବଢୁଛି ତାକୁ ନେଇକି ଆପଣ ଚିନ୍ତିତ ହେଉଛନ୍ତି ନା ନାହିଁ?
ସର୍ବାଧିକ ଆରୋଗ୍ୟ ହାର ବି ସର୍ବାଧିକ ଅଛି ଗଞ୍ଜାମ ଜିଲ୍ଲା। ନାଇଁ, ସଂକ୍ରମଣ ଚିନ୍ତିତ, କିନ୍ତୁ ଆପଣ ଦେଖନ୍ତୁ କୋଉ ଜାଗାରେ ବଢୁଛି। ବ୍ରହ୍ମପୁର ଯୋଉଟା କହିଲେ ଏକ ତୃତୀୟାଂଶ ପ୍ରବାସୀ ଶ୍ରମିକ ହଉଛନ୍ତି ବ୍ରହ୍ମପୁରର।
ସାର୍, କୋଉ ଜିଲ୍ଲା ବର୍ତ୍ତମାନ ହଟସ୍ପଟ ନାହିଁ କୁହନ୍ତୁ।
ନାଇଁ, ଅଛି, କିନ୍ତୁ ବ୍ରହ୍ମପୁର ଯୋଉ ରେଟରେ, ଗଞ୍ଜାମ ଯୋଉ ରେଟରେ ବଢୁଛି, ଏଥିପାଇଁ ଯେ ସର୍ବାଧିକ ପ୍ରବାସୀ ଶ୍ରମିକ ସେଠିକି ଫେରିଛନ୍ତି। ଆପଣ ଯଦି ଗୋଟେ ପ୍ରାୟ
କିନ୍ତୁ ସରକାର କ'ଣ ଆଉ କରିବା ଦରକାର? କାରଣ କୁହାଯାଏ ଯେ when there is no punishment, there is no discipline, there is no fear. ଲୋକଙ୍କ ପାଖରେ ଡିସିପ୍ଲିନ୍ ଆସିବନି।
ନାଇଁ, ବର୍ତ୍ତମାନ ଦେଖନ୍ତୁ, ଏଇ ସିଚୁଏସନରେ ବର୍ତ୍ତମାନ ପ୍ୟାନିକ ସ୍ପ୍ରେଡ କରିବା ପାଇଁ ବା ପନିଶମେଣ୍ଟର ଡର ଦେଖେଇବା ଠିକ ହବନି। ଜନସାଧାରଣ ସଚେତନ ଅଛନ୍ତି ନିଶ୍ଚିତ ଭାବରେ। ଆମର ଯୋଉ କଥା ହେଇଥିଲା ଯେ ଭାରତୀୟମାନେ ନିରକ୍ଷର ଆଉ ସେମାନଙ୍କ ଭିତରେ ସଚେତନତା ନାହିଁ, ଜବାହରଲାଲ ନେହେରୁ ତାର ଆନ୍ସରରେ କହିଥିଲେ, "Indians may be illiterate, but they have common sense. Political power should be given first, political consciousness will follow later." ସର୍ବାଧିକ ଆପଣ ଯୋଉ ସରପଞ୍ଚ ମାନଙ୍କୁ କ୍ଷମତା ଦିଆଗଲା।
ସାର୍, ଆଜି ବି ବ୍ରତଘର ବାହାଘରରେ ଯେତିକି ପରିମାଣର ଲୋକଙ୍କର ଆବଶ୍ୟକତା ରହିଛି ବା ଯେତିକି ରେଷ୍ଟ୍ରିକ୍ସନ୍ ଅଛି, ତାଠାରୁ ଢେର ଅଧିକ ଲୋକ ସାମିଲ ହେଉଛନ୍ତି। ହୁଏତ ଜବାହରଲାଲ ନେହେରୁଙ୍କ କଥା ଆପଣ ମନେ ପକାଉଛନ୍ତି, କିନ୍ତୁ ହୁଏ ତାହା
ନା, ନିଶ୍ଚିତ ମୁଁ କହୁଛି, ଆପଣଙ୍କର ଗୋଟେ ସୋସିଆଲ ଗ୍ୟାଦରିଂ ପ୍ରତି ସମସ୍ତଙ୍କର ଗୋଟେ ଆକର୍ଷଣ ଥାଏ। ସମସ୍ତେ ଗୋଟେ ଜଣେ ବାହା ହଉଛି, ସେ ଲାଇଫରେ ଥରେ ବାହା ହବ, ସେ ତେଣୁ ସବୁବେଳେ ଭାବିବ ଯେ ମୋ ବାହାଘରଟାରେ କିଛି ଲୋକ ହୁଅନ୍ତୁ।
ସାର୍, ଆମକୁ ଯେତେବେଳେ ଆପଣ କହୁଛନ୍ତି ଯେ ଆମକୁ ଡିସିପ୍ଲିନ୍ ହେଇକି ଲଢ଼ିବାକୁ ପଡ଼ିବ, ପ୍ରସନ୍ନ ମହାନ୍ତି।
ନିଶ୍ଚିତ ଭାବରେ।
ଓକେ, ପ୍ରସନ୍ନ ମହାନ୍ତି, କୋଉଠି ନା କୋଉଠି ଆମେ ବହୁତ ଡିସିପ୍ଲିନରେ ଅଛେ। ତେଣୁ ଆମ ପାଖରେ ଯେହେତୁ ଆମେ ଡିସିପ୍ଲିନ୍ ହେଇକି ଅଛେ, ଆମେ ଅମାନିଆ ହେଉନାହିଁ, ଏ ସ୍ଥିତି ଆପଣ ଦେଖୁଛନ୍ତି କି? କାରଣ ଯେତେବେଳେ ଶୁକ୍ରବାରର ସ୍ଥିତି ଆପଣ ଦେଖିବେ, ଆପଣ ତ ମାର୍କେଟ ବିଲ୍ଡିଂ ଏରିଆରେ ରହୁଛନ୍ତି, ଆପଣ ସେଇ ଲୋକଙ୍କ ପାଖରେ ସେ ଶୃଙ୍ଖଳା ଅନୁଶାସନ ଦେଖୁଛନ୍ତି କି, ଧୈର୍ଯ୍ୟ ଦେଖୁଛନ୍ତି କି?
ନାଇଁ, ଦେଖନ୍ତୁ, ମୋର ଗୋଟେ କଥା କହିବାର ଅଛି ଯେ ଏଠି ସବୁ ଲୋକଙ୍କ ପାଖରେ ପ୍ରତ୍ୟେକ ଲୋକକୁ ଜଣେ ପୋଲିସ ଜଗିବ, ଏଭଳି ସ୍ଥିତି ଆମ ଦେଶରେ ନାହିଁ କି ଆମ ରାଜ୍ୟରେ ନାହିଁ। ସେ ବ୍ୟବସ୍ଥା କରାଯାଇପାରିବନି। କଥା ହେଉଛି ଆମ ଭିତରେ ଗୋଟେ ସଚେତନତା ଡେଭଲପ୍ କରିବା ଦରକାର। ଏଇ ଯେଉଁ 4 ଦିନ ମୁଁ କହୁଥିଲି, ସୋମବାରଠାରୁ ଶୁକ୍ରବାର ଦେଖିବେ ଏ ସ୍ଥିତି ସମ୍ପୂର୍ଣ୍ଣ ଅଣାୟତ। ମାଛ ମାର୍କେଟଠୁ ଆରମ୍ଭ କରି ମାର୍କେଟ ବିଲ୍ଡିଂ ପର୍ଯ୍ୟନ୍ତ ସେ ସ୍ଥିତି ଏକଦମ ସମ୍ପୂର୍ଣ୍ଣ ଅଣାୟତ। ତେଣୁ ବର୍ତ୍ତମାନ କଥା ହେଉଛି ଆମେ ଆଉ ଥରେ ଯଦି ମୂଳରୁ ଆମେ ଅନ୍ୟାନ୍ୟ ଦେଶ କଥା ଦେଖନ୍ତୁ, ଯେଉଁଠି ସବୁଠୁ ବେଶୀ ପ୍ରଭାବିତ ହେଇଥିଲା, ସେ ଦେଶରେ କଟକଣା ଉଠେଇ ସାରିଲେଣି। ଲୋକମାନେ ନିଜେ ନିଜେ ସଚେତନ ହେବା ଆରମ୍ଭ କଲେଣି। ଆମେରିକାଠୁ ଆରମ୍ଭ କରି ଇଟାଲୀ ପର୍ଯ୍ୟନ୍ତ ବହୁ ଜାଗାରେ ଦେଖିବେ ଆଉ ସେ ରେଷ୍ଟ୍ରିକ୍ସନ୍ ନାହିଁ। ଲୋକମାନେ ବର୍ତ୍ତମାନ ନିଜେ ନିଜେ ତାଙ୍କର ରେଷ୍ଟ୍ରିକ୍ସନ୍ ନିଜେ ସେଲ୍ଫ ଇମ୍ପୋଜ କରୁଛନ୍ତି। ତେଣୁ ଆମକୁ ସେଇ ସ୍ଥିତିକୁ ଯିବାକୁ ପଡ଼ିବ। ଏବଂ ସବୁଠୁ ବଡ଼ କଥା ହେଲା, ଆପଣ ଯେଉଁ ଗଞ୍ଜାମ ବିଷୟରେ ବର୍ତ୍ତମାନ ଆଲୋଚନା କରୁଥିଲେ, ଗଞ୍ଜାମର ସ୍ଥିତି ଆଜି ହେଲା କାହିଁକି, ସେ ବିଷୟରେ ମଧ୍ୟ ଆମକୁ ସମୀକ୍ଷା କରିବାକୁ ପଡ଼ିବ। ଗଞ୍ଜାମକୁ ଯେଉଁ ସର୍ବାଧିକ ସଂଖ୍ୟକ ପ୍ରବାସୀ ଶ୍ରମିକ ଫେରିଛନ୍ତି, କିନ୍ତୁ କଥା ହେଲା ଯେତେବେଳେ ପ୍ରଥମ ମୁଁ ସେ ଷ୍ଟେଜକୁ ପ୍ରଥମ କଥା ଆପଣ ଜାଣିଛନ୍ତି, ଯେଭଳି ଭାବରେ ରାଜ୍ୟ ସରକାର ଗୋଟେ ଷ୍ଟାଣ୍ଡ ନେଇଥିଲେ, ମୁଖ୍ୟମନ୍ତ୍ରୀ ଅଫିସରମାନଙ୍କୁ ପଠାଇଥିଲେ ଯେ କାହିଁକି ସମୀକ୍ଷା କରାଗଲା ନାହିଁ। ଏବଂ ଏଠି କେନ୍ଦ୍ର ସରକାରଙ୍କର ମଧ୍ୟ ଭୁଲ ରହିଲା, ରାଜ୍ୟ ସରକାରଙ୍କର ମଧ୍ୟ ଭୁଲ ରହିଲା। ଯଦି ୱାର୍କିଂ ପ୍ଲେସ୍ରେ ଲୋକମାନଙ୍କୁ ରଖାଯାଇ ପାରିଥାନ୍ତା, ସେ ବ୍ୟବସ୍ଥା କରାଯାଇ ପାରିଥାନ୍ତା, ଆଜି ସାରା ଦେଶରେ ବୋଧେ ଏ ଅବସ୍ଥା ହେଇନଥାନ୍ତା। ଭାରତ ନିଶ୍ଚିତ ଆଉ କିଛି ପାଦ ଆଗରେ ଥାନ୍ତା। ତେଣୁ ଏ କଥାକୁ ଆମକୁ ଆମ ଅତୀତର ଅବହେଳା ଯୋଗୁଁ ଯେ ଆଜିର ସ୍ଥିତି ହେଇଛି, ସେ କଥାକୁ ମଧ୍ୟ ସ୍ୱୀକାର କରିବାକୁ ପଡ଼ିବ। ତେଣୁ ଖୋଲାଖୋଲି ଭାବରେ ଆଜି ଯେଉଁ ସ୍ଥିତି ହେଇଛି, ଆମକୁ ଭାରତ ଓଡ଼ିଶାରେ ଦେଖନ୍ତୁ, 12,000ରୁ ଅଧିକ ଲୋକ ଆକ୍ରାନ୍ତ ହେଲେଣି, ଭାରତ ବର୍ଷରେ 8 ଲକ୍ଷରୁ ଅଧିକ ଲୋକ ଆକ୍ରାନ୍ତ ହେଲେଣି। ତେଣୁ ଏ ସ୍ଥିତି ଉଦ୍ବେଗଜନକ ନୁହେଁ ବୋଲି ଆମେ କହିପାରିବା ନାହିଁ। ଆମେ କେବଳ କମ୍ପେୟାର କରି ଅନ୍ୟ ଦେଶ ସହିତ, ଅନ୍ୟ ରାଜ୍ୟ ସହିତ
ହୋଇପାରେ କି? କାରଣ ଯେତେବେଳେ ଅଧିକ ଟେଷ୍ଟିଂ ହେବ, ପଜିଟିଭର ସଂଖ୍ୟା ବଢ଼ିବ। ତେଣୁ ଆପଣଙ୍କୁ ଟିକେ ଧୈର୍ଯ୍ୟ ଆଉ ଅନୁଶାସନ ଭିତରେ ରହିବାକୁ ପଡ଼ିବ, ଅଧୈର୍ଯ୍ୟ ହେଲେ ହେବ ନାହିଁ।
ହେବା ଦରକାର, କିନ୍ତୁ ଆପଣ ସବୁଠୁ ଉଦ୍ବେଗର କଥା ହେଲା ସ୍ଥାନୀୟ ସଂକ୍ରମଣ। ସ୍ଥାନୀୟ ସଂକ୍ରମଣ ଯେତେବେଳେ ବଢୁଛି ଏବଂ ଆମେ ବର୍ତ୍ତମାନ ସୁଦ୍ଧା ମଧ୍ୟ କହି ଚାଲିଛେ ଗୋଷ୍ଠୀ ସଂକ୍ରମଣ ହେଇନାହିଁ, ସ୍ଥାନୀୟ ସଂକ୍ରମଣ ବଢ଼ିବା ଆଉ ଗୋଷ୍ଠୀ ସଂକ୍ରମଣ ଭିତରେ କେତେ ଫରକ ଅଛି, କେତେ ବ୍ୟବଧାନ।
ଡକ୍ଟର ସାହୁ, ଏ ବାବଦରେ ଆପଣ ଉତ୍ତର ରଖିବେ। ସ୍ଥାନୀୟ ସଂକ୍ରମଣ ବଢୁଛି, ତେଣୁ ଗୋଷ୍ଠୀ ସଂକ୍ରମଣ ବା କମ୍ୟୁନିଟି ଟ୍ରାନ୍ସମିଶନ ଆଡ଼କୁ ଆମେ ଯାଉଛେ କି? ଆମେ ପିଠି ଥାପୁଡ଼ିକି ଆତ୍ମସନ୍ତୋଷ ପାଉନେ ତ ଯେ କମ୍ ସେ କମ୍ ଆମେ କମ୍ୟୁନିଟି ଟ୍ରାନ୍ସମିଶନ ଯଦି କହିଦେବା, ତାହେଲେ ଲୋକଙ୍କ ଭିତରେ ପ୍ୟାନିକନେସ୍ ଆସିଯିବ, ଲୋକେ ଭୟଭୀତ ହେବେ ଏବଂ ଆମେ ଠିକ୍ ଭାବରେ ମୁକାବିଲା କରିପାରୁନେ ବୋଲି ଲୋକଙ୍କ ପାଖକୁ ଏ ବାର୍ତ୍ତା ପଳାଇବ। ଏ ବାବଦରେ ସରକାର ଏମିତି କିଛି କରୁନାହାନ୍ତି ତ ଫର୍ମୁଲା?
ସ୍ଥାନୀୟ ସଂକ୍ରମଣ ଏବେ ବଢୁଛି, ଏବେ 32%ରେ ପହଞ୍ଚିଲାଣି। ଭୁବନେଶ୍ୱରରେ ଆଜି 38 ଜଣଙ୍କ ମଧ୍ୟରୁ 12 ଜଣ ହେଉଛନ୍ତି ଲୋକାଲ କେସେସ୍। କିନ୍ତୁ ଯୋଉ ସ୍ଥାନୀୟ ସଂକ୍ରମଣ ବା ଲୋକାଲ କେସେସ୍, ସେଇଥିରୁ 98%ଙ୍କର ଆମେ ଜାଣିପାରୁଛୁ ଯେ କୋଉଠୁ ଇନଫେକ୍ସନ ଆସିଛି କଣ୍ଟାକ୍ଟ ଟ୍ରେସିଂ କରିବା ପରେ। କମ୍ୟୁନିଟି ଟ୍ରାନ୍ସମିଶନ କେତେବେଳେ କହିବୁ? ଯେତେବେଳେ ଇନଫେକ୍ସନ ସୋର୍ସ ଆଇଡେଣ୍ଟିଫାଇ କରିପାରିବୁନି, ଏମିତି ଗୁଡ଼ାଏ କେସେସ୍ ଗୋଟେ ଜାଗାରେ ଆମେ ଡିଟେକ୍ଟ କରିବୁ, ତାହେଲେ କମ୍ୟୁନିଟି ଟ୍ରାନ୍ସମିଶନ ହେଇଛି ବା ଗୋଷ୍ଠୀ ସଂକ୍ରମଣ ହେଇଛି ବୋଲି କହିବୁ। କିନ୍ତୁ ଗୋଷ୍ଠୀ ସଂକ୍ରମଣ ହେଇଛି କି ନାହିଁ, ଏ ତଥ୍ୟ ସରକାରଙ୍କୁ ଦରକାର, କାରଣ ଗୋଷ୍ଠୀ ସଂକ୍ରମଣ ହେଲେ ସରକାର ତାଙ୍କ ଷ୍ଟ୍ରାଟେଜି ବା ରଣନୀତି ବଦଳେଇବେ। କିନ୍ତୁ ଆମକୁ କଣ ଦରକାର ନା, ଆମେ ଏବେ ଯୋଉ ସ୍ଥିତିରେ ଅଛୁ, ସେଇ ସ୍ଥିତିରୁ କେମିତି ଖରାପ ଆଡ଼କୁ ଯିବୁନି, ସେଇ ସ୍ଥିତିରୁ କେମିତି ଭଲ ଆଡ଼କୁ ଯିବୁ।
ସେଇଥିପାଇଁ ଯେଉଁ ବିଷୟରେ ଆମେ ଏବେ ଆଲୋଚନା କରିଛୁ ଭବାନୀ ବାବୁ, ଯେ ପ୍ରକୃତରେ ଲୋକମାନଙ୍କର ସହଯୋଗ, ଲୋକମାନଙ୍କର ଯେଉଁ ସଚେତନତା କମି ଯାଉଛି କି? କାରଣ ଏବେ ସମୟ ଆସିଯାଇଛି ଯେ ଲୋକମାନଙ୍କୁ ସମ୍ପୂର୍ଣ୍ଣ ସହଯୋଗ ଦେବା ଦରକାର, ସମ୍ପୂର୍ଣ୍ଣ ସଚେତନ ହେବା ଦରକାର। ଆମେ ଯେଉଁ 4.5 କୋଟି ଓଡ଼ିଆବାସୀ ଅଛୁ, ସମସ୍ତଙ୍କର ସହଯୋଗ ଦରକାର। ଆମେ ଏବେ ଡିସ୍କସନ କରୁଛୁ ମାନେ ଦୃଢ଼ କାର୍ଯ୍ୟାନୁଷ୍ଠାନ, ଲୋକଙ୍କ ଭିତରେ ଭୟ। ମୁଁ ଭାବୁଛି ଯଦି ଆମେ ଲୋକଙ୍କର ବିଶ୍ୱାସ ଜିଣି ପାରିବୁ, ଲୋକଙ୍କ ଭିତରେ ସଚେତନ ସୃଷ୍ଟି କରିପାରିବୁ, ତାହେଲେ ସମ୍ପୂର୍ଣ୍ଣ ସହଯୋଗ ଆମକୁ ମିଳିପାରିବ। ଯେଉଁ ରାଷ୍ଟ୍ର ବି ଆଜି ଜିତିଛନ୍ତି ବା ଆଗକୁ ଯାଇଛନ୍ତି, ଭଲ ଅବସ୍ଥାକୁ ଆସିଛନ୍ତି, କେବଳ ଲୋକଙ୍କ ସହଯୋଗ ଯୋଗୁଁ। ତେଣୁ ଏବେ କମ୍ୟୁନିଟି ଟ୍ରାନ୍ସମିଶନ ହେଇଛି କି ନାହିଁ, ସେ ତଥ୍ୟ ସରକାର ଜାଣିବା ପାଇଁ ସିରୋ ପ୍ରିଭାଲେନ୍ସ ଷ୍ଟଡି ଆରମ୍ଭ କରିସାରିଛନ୍ତି। ଏବେ ICMR ପାନ୍ ଇଣ୍ଡିଆ ଷ୍ଟଡି ବି ଆରମ୍ଭ କଲାଣି, ସେ ତଥ୍ୟ ଆସିଯିବ ଅଳ୍ପ ଦିନ ଭିତରେ।
ଡକ୍ଟର ସାହୁ, ଲୋକଙ୍କର ପାଇଁ ଲୋକ ଶୃଙ୍ଖଳିତ ନୁହେଁ, ସହଯୋଗ ଆପଣ ଚାହୁଁଛନ୍ତି, ଏକଥା ଆପଣ କହିବାକୁ ଚାହୁଁଛନ୍ତି। ଲୋକେ ତ ଆପଣ ଯେତେବେଳେ ଲକଡାଉନ କଲେ ଲୋକେ ମାନିକି ରହିଲେ, ଏବେ ମଧ୍ୟ ସପ୍ତାହାନ୍ତ ସଟଡାଉନ ହେଉଛି, ଲୋକେ ମାନିକି ରହୁଛନ୍ତି ଘରେ। ଲୋକଙ୍କୁ ଆପଣ କହିଲେ ଯେ ଆପଣ ମାସ୍କ ପିନ୍ଧନ୍ତୁ, ଲୋକେ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରୁଛନ୍ତି ଯେ ମାସ୍କ ପିନ୍ଧିବୁ, ସାମାଜିକ ଦୂରତା ଭିତରେ ରହିବୁ। କିଛି କିଛି ବିଶୃଙ୍ଖଳାକାରୀ ରହୁଛନ୍ତି। ତ ସେଇଥିପାଇଁ ତ ମୁଁ କହିଲି ନା ଯେ when there is no punishment, there is no discipline। ଅର୍ଥାତ୍ ଆପଣଙ୍କୁ କଠୋର ହେବାକୁ ପଡ଼ିବ। ଯଦି ପିପୁଲ୍ ଆର୍ କାଜୁଆଲ ବା ଲୋକେ କାଜୁଆଲ ହେଉଛନ୍ତି, ସେଥିପାଇଁ ସରକାରଙ୍କୁ କଠୋର ହେବାକୁ ପଡ଼ିବ। ଆଉ ଅପସନ୍ ଆମ ପାଖେ ନାହିଁ, ବିକଳ୍ପ ନାହିଁ, ଯେତେବେଳେ ସଂକ୍ରମଣକୁ ଆମେ ରୋକିବାକୁ ଚିନ୍ତା କରିବା।
ନିଶ୍ଚିତ ଭାବରେ ଭବାନୀ ବାବୁ, ସରକାରକୁ ନିଶ୍ଚିତ ଭାବରେ କଠୋର ହେବା ପାଇଁ ପଡ଼ିବ, ପ୍ରଶାସନକୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ପଡ଼ିବ, ସେସବୁ ଠିକ ଅଛି। କିନ୍ତୁ ମୁଁ କହୁଛି ଆମମାନଙ୍କୁ ବି ଏଥିପାଇଁ ସଚେତନ ହେବା ପାଇଁ ପଡ଼ିବ, ଆମମାନଙ୍କର ସହଯୋଗ ଦରକାର। ଆଉ ଯଦି ଆମେ ସମସ୍ତଙ୍କ ଭିତରେ ଆଉ ଟିକେ ଆୱାରନେସ୍ କ୍ରିଏଟ୍ କରିପାରିବୁ, ସମସ୍ତଙ୍କୁ ବୁଝେଇ ପାରିବୁ ଯେ ନାଇଁ, ଏବେ ଭୟଙ୍କର ଅବସ୍ଥା ଆସିବାକୁ ଯାଉଛି, ଇନଫେକ୍ସନ ବହୁତ ବଢି ଚାଲିଛି, ଆପଣଙ୍କର ସହଯୋଗ ଦରକାର, ମୁଁ ଭାବୁଛି ସେତିକି ଯଦି ପୂର୍ଣ୍ଣ ସହଯୋଗ ମିଳିବ, ତା ସାଙ୍ଗରେ ସରକାରଙ୍କର ଯେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଯେଉଁ ସେଇ ଜିନିଷ ରହିବ, ନିଶ୍ଚିତ ଭାବରେ ଆମେ ସଫଳ ହବୁ ୟାକୁ କଣ୍ଟ୍ରୋଲ କରିବା ପାଇଁ।
ଓକେ, ପ୍ରସନ୍ନ ମହାନ୍ତି, ଆମକୁ ହାର୍ଡଲାଇନ୍ ଆପ୍ରୋଚ୍ ନେବାକୁ ପଡ଼ିବ, ଆଉ ଲିବରାଲ ହେଲେ ଚଳିବନି, କାରଣ ଜୁଲାଇ ଏ ସ୍ଥିତିକୁ ଦର୍ଶାଉଛି ଯେ ଅଗଷ୍ଟରେ ମଧ୍ୟ ଏ ସ୍ଥିତି ଆହୁରି ବଢ଼ି ବି ପାରେ।
ଦେଖନ୍ତୁ, ଆମେ ପ୍ରତି ମାସରେ ସେଇ କଥା କହୁଛେ, ଯେଉଁ କଥା ଆମେ ମାର୍ଚ୍ଚ ମାସ ଯେତେବେଳେ ସ୍ଥିତି ଆରମ୍ଭ ହେଲା, ଏପ୍ରିଲରେ ମଧ୍ୟ କୁହାହେଲା ଏପ୍ରିଲ ହେଉଛି ଆମ ପାଇଁ ସବୁଠୁ ଗୁରୁତ୍ୱପୂର୍ଣ୍ଣ। ଏପ୍ରିଲ ପରେ ମେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ କୁହାଗଲା, ଜୁନ୍ କୁହାଗଲା, ଏବେ ଜୁଲାଇ କୁହାଗଲା। ଯାହା ଜଣାପଡ଼ୁଛି ଆଗାମୀ କିଛି ମାସ ପର୍ଯ୍ୟନ୍ତ, ମୁଁ ତ କହିପାରିବିନି ସେ କଥା, ଆମ ପାଖରେ ଏକ୍ସପର୍ଟ ମାନେ ଅଛନ୍ତି, ଆଗାମୀ କେତେ ମାସ ପର୍ଯ୍ୟନ୍ତ ଆମକୁ ଏ ସ୍ଥିତିରେ ଯିବାକୁ ପଡ଼ିବ ତାର କୌଣସି ସଠିକତା ନାହିଁ। ଏବଂ ବର୍ତ୍ତମାନ ସୁଦ୍ଧା ସାରା ବିଶ୍ୱ ମଧ୍ୟ ମାନେ ଗୋଟେ ଏଭଳି ସ୍ଥିତିରେ ଅଛି ଯେଉଁଥିରେ କି ଆମେ ବର୍ତ୍ତମାନ ସୁଦ୍ଧା ତାର ପ୍ରତିକାର ବ୍ୟବସ୍ଥା ବା ପ୍ରତିଷେଧକ ଇଞ୍ଜେକ୍ସନ ବା ପ୍ରତିଷେଧକ ଔଷଧ ଆମେ ବାହାର କରିପାରିଲେ ନାହିଁ। ତେଣୁ ଏ ଭିତରେ ଭାରତ ନିଶ୍ଚିତ ଭାବରେ ଗୋଟେ କମ୍ଫର୍ଟେବୁଲ ସ୍ଥିତିରେ ଅଛି ବୋଲି ଯେଉଁ କଥା କୁହାଯାଉଛି, ସେଥିରେ ଆମେ ଏଇଟା ଗୋଟେ ଆମ ପାଇଁ ସାନ୍ତ୍ୱନା ନୁହଁ। ଆମେ ଯଦି ଥାଳି ଗିନା ବଜେଇବା, ଅତୀତରେ ଯେଉଁ ଭୁଲ କରିଛେ, ଯେଉଁଭଳି ଭାବରେ ରୋଗକୁ ମୁକାବିଲା କରିବା ପାଇଁ ଯେଉଁ ପଦକ୍ଷେପ ନିଆଯିବା କଥା ସେ ସମୟରେ ନକରି ଆମେ ଗୁଡ଼ିଏ ଯେଉଁ ଜିନିଷର ଆବଶ୍ୟକତା ନଥିଲା ସେଇ ଜିନିଷ ଆମେ କଲେ। ତେଣୁ ବର୍ତ୍ତମାନ କଥା ହେଉଛି, ଭାରତବର୍ଷ ଯଦି ବିଶ୍ୱରେ ଦେଖିବା ଆମେ ଆମ ସ୍ୱାସ୍ଥ୍ୟ ସେବାରେ ଆମର ସ୍ଥିତି କ'ଣ, 101, 102 ସ୍ଥିତିରେ ହେଉଛି ଭାରତବର୍ଷ। 1 ନମ୍ବର, 2 ନମ୍ବର, 3 ନମ୍ବର ରାଷ୍ଟ୍ରଗୁଡ଼ିକର ଅବସ୍ଥା ବର୍ତ୍ତମାନ କ'ଣ ହେଇଛି ସେ ଦୃଷ୍ଟିରୁ ଦେଖିବାକୁ ଗଲେ, ଯଦି ଆମକୁ ଆମେ ବର୍ତ୍ତମାନ ସୁଦ୍ଧା ସେ ତୁଳନାରେ ଆମେରିକା ହେଉ ବା ଇଟାଲୀ ହେଉ, ତା ତୁଳନା ଆମେ ତ 3 ନମ୍ବର ସ୍ଥିତିକି ପହଞ୍ଚିଗଲେଣି।
ପ୍ରସନ୍ନ ମହାନ୍ତି, ଯେତେବେଳେ କେନ୍ଦ୍ର ସରକାର ଏଇ ଲିବର୍ଟି ଆପଣଙ୍କୁ ଦେଲେ, ଏଇ ସ୍ୱାଧୀନତା ଆପଣଙ୍କୁ ଦେଲେ ଯେ ରାଜ୍ୟ ସରକାର ନିଜ ରାଜ୍ୟର ସ୍ଥିତିକୁ ଦେଖିକରି ନୀତି ପରିବର୍ତ୍ତନ କରିପାରିବେ, ଅର୍ଥାତ୍ ଯେତେବେଳେ କରୋନା ସଂକ୍ରମଣ ହାର ବଢ଼ିଲା, ରାଜ୍ୟ ସରକାର ସେତେବେଳେ ଅନଲକ୍କୁ ଗଲେ, ଅର୍ଥାତ୍ କେନ୍ଦ୍ର ସରକାର ମଧ୍ୟ ଗଲେ ଏବଂ ରାଜ୍ୟ ସରକାର ତାକୁ ଆପଣେଇଲେ, କିଛି କିଛି ଜାଗାରେ ରେଷ୍ଟ୍ରିକ୍ସନ୍ କଲେ ବା କଟକଣା କଲେ।
ଆଗାମୀ ଦିନରେ ଆଉ ସମୟ ରହିଛି।
ଯେତେବେଳେ ସଂକ୍ରମଣ ବଢ଼ୁଛି ସେତେବେଳେ ଆପଣ ହୁଏତ ଲକଡାଉନ ଭିତରେ ଆମକୁ ରଖିଥାନ୍ତେ, ଲୋକଙ୍କୁ ଅଭ୍ୟସ୍ତ କରେଇଥାନ୍ତେ, କାରଣ ଇଏ ଲୋକଙ୍କ ଜୀବନର କଥା, ତାପରେ ଆପଣ ଜୀବିକା କଥା ଚିନ୍ତା କରିବେ।
ଦେଖନ୍ତୁ, ଏଇଠି ଦୁଇଟି କଥା ହେଉଛି। ଯେଉଁ ଜୀବନ ଜୀବିକା କଥା କୁହାହେଲା, ନିଶ୍ଚିତ ଭାବରେ ଇଏ ଗୋଟେ ପ୍ରାକ୍ଟିକାଲ ଆପ୍ରୋଚ୍। ଆମେ କହିବା ଜୀବନକୁ ଚଳଚଞ୍ଚଳ କରିବାକୁ ପଡ଼ିବ, ଜୀବିକାକୁ ଚଳଚଞ୍ଚଳ କରିବାକୁ ପଡ଼ିବ, ଜୀବନକୁ ବଞ୍ଚେଇବାକୁ ପଡ଼ିବ। କିନ୍ତୁ ଏଇ ଭିତରେ ସମନ୍ୱୟ ରକ୍ଷା କରିବା ଇଏ ଗୋଟେ କଷ୍ଟକର ବ୍ୟାପାର ନିଶ୍ଚିତ ଭାବରେ। ତେଣୁ ଏଠି କଥା ହେଉଛି, ଯେତେବେଳେ ଆପଣ ଯେଉଁ କଥାଟି କହିଲେ ଏଇଟା ଗୁରୁତ୍ୱପୂର୍ଣ୍ଣ, ଯେତେବେଳେ ଅଧିକ ରେଷ୍ଟ୍ରିକ୍ସନର ଆବଶ୍ୟକତା ଥିଲା ସେତେବେଳେ ଆମେ ପରିସ୍ଥିତି ଏବଂ ସମ୍ପୂର୍ଣ୍ଣ ରୂପେ ଲଗାମ ଛାଡ଼ି ଦେଇଛେ, ଲଗାମ ଛଡ଼ା ପରିସ୍ଥିତି ଆସିଯାଇଛି, ଏବଂ ଯେତେବେଳେ ରେଷ୍ଟ୍ରିକ୍ସନ କମ୍ ଦରକାର ଥିଲା ସେତେବେଳେ ଅଧିକ ରେଷ୍ଟ୍ରିକ୍ସନ କରିଦିଆଯାଇଛି।
ଡକ୍ଟର ସ୍ୱାଇଁ?
ତେଣୁ ନିଶ୍ଚିତ ଭାବରେ ଅନେକ ଦେଖିବେ ଏଠି।
ଡକ୍ଟର ସ୍ୱାଇଁ, ଏ ବାବଦରେ ଉତ୍ତର ରଖନ୍ତୁ। ଯେତେବେଳେ ପରିସ୍ଥିତି ସଙ୍ଗୀନ ହେଲା ସେତେବେଳେ ଆମେ ଅନଲକ୍କୁ ଗଲେ, ଯେତେବେଳେ ଡକ୍ଟର ସାହୁଙ୍କ ଭଳିଆ ଅଭିଜ୍ଞ ଡାକ୍ତର କହୁଛନ୍ତି ଯେ ଟ୍ରିପୁଲ ଲକଡାଉନର ବି ଆବଶ୍ୟକତା ଯଦି ପଡ଼ିବ ତାକୁ କରିବାକୁ ପଡ଼ିବ ନା, ଆପଣ ଭାବୁଛନ୍ତି ରେଗୁଲାର ଇଣ୍ଟରଭାଲରେ ମଝିରେ ମଝିରେ ଆମକୁ ଲକଡାଉନକୁ ଯିବାକୁ ପଡ଼ିବ?
ଦେଖନ୍ତୁ, ଲକଡାଉନ, ସଟଡାଉନ ଏସବୁ ପଦକ୍ଷେପ ଦୃଢ ଭାବରେ ନିଆଯାଇଛି, ଏଥିରେ କୌଣସି ଦ୍ୱିମତ ନାହିଁ। କିନ୍ତୁ ଆଉ ଗୋଟେ କଥା ବି ଭବାନୀ ବାବୁ ଆପଣ ମନେ ରଖିଥିବେ ଯେ ଯେତେବେଳେ ଏଇ ଯୋଉ ପଦକ୍ଷେପ ସବୁ କଠୋର ପଦକ୍ଷେପ ନେବାକୁ କୁହାଗଲା, ସେତେବେଳେ ଓଡ଼ିଶା ସରକାର ବହୁତ ସମ୍ବେଦନଶୀଳ ମନୋଭାବ ବି ଦେଖେଇଛନ୍ତି, ମାନବିକତାର ପ୍ରଦର୍ଶନ କରିଛନ୍ତି। 94 ଲକ୍ଷ ଲୋକଙ୍କୁ, ଡିଷ୍ଟ୍ରେସ୍ ଲୋକଙ୍କୁ ଦିଆଯାଇଛି PDS ଆଉ ତ 1000 ଟଙ୍କାର ଖାଦ୍ୟ ସୁରକ୍ଷା ସହାୟତା। ପ୍ରାୟ କେତେ ଷ୍ଟ୍ରାଣ୍ଡେଡ ଲୋକଙ୍କୁ, ସର୍ବାଧିକ ଲୋକଙ୍କୁ ଟ୍ରେନ ଦ୍ୱାରା ଅଣାଯାଇଛି। ଆଉ ସବୁଠୁ ବଡ଼ କଥା ଆପଣ ଦେଖିଥିବେ, ଯୋଉଟା ଗୋଟେ କଣ୍ଟ୍ରୋଭର୍ସିଆଲ ଇସ୍ୟୁ ଥିଲା ତବଲିଗି ଜମାତ, ଯୋଉଥିରେ ଲୋକମାନଙ୍କୁ ଆସିଲା ପରେ ସେମାନଙ୍କୁ ଗୋଟେ ଅନଟଚେବଲ ଭଳି ଟ୍ରିଟ୍ କରାହଉଥିଲା ଆଉ ତାଙ୍କୁ ସମସ୍ତେ ବିରକ୍ତ ହେଇକିରି ସେମାନଙ୍କୁ କେମିତି ଘଉଡା ଯିବ ସେଟା ଦେଖୁଥିଲେ। ସେତେବେଳେ ମଧ୍ୟ ଓଡ଼ିଶା ସରକାର ମାନବିକତାର ପ୍ରଦର୍ଶନ କରି କହିଛନ୍ତି ଯେ ସେମାନେ ମଧ୍ୟ ଆମର ଅଞ୍ଚଳର ଅଧିବାସୀ, ତେଣୁ ସେମାନେ ଆସିକିରି ଭଲେଣ୍ଟାରଲି ଆଇଡେଣ୍ଟିଫାଏ କରନ୍ତୁ, କ୍ୱାରେଣ୍ଟାଇନରେ ରୁହନ୍ତୁ। ଆପଣ ଦେଖିବେ
ସଂକ୍ରମଣ କମେଇବା ପାଇଁ ଫର୍ମୁଲା କ'ଣ? ମୋ ପାଖରେ ଆଉ ସମୟ ନାହିଁ। ଡକ୍ଟର ସ୍ୱାଇଁ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଶ୍ରୀଯୁକ୍ତ ସୁନୀଲ କୋଟ୍ଟା, ମୁଁ ଆପଣଙ୍କର ଲାଷ୍ଟ କମେଣ୍ଟ ନେବାକୁ ଚାହିଁବି ଯେ କ'ଣ ଫର୍ମୁଲା, କେମିତି ରୋକିବା? ଆମେ ତ ଫର୍ମୁଲା ଏପର୍ଯ୍ୟନ୍ତ ପାଇଲେନି ସାର୍।
ନିଶ୍ଚୟ ରୂପେ। ଆକ୍ଚୁଆଲି ମୁଁ କହିବାକୁ ଚାହିଁବି ଯେ ଆପଣ ବି ମାନିବେ, ମୁଁ ବି ମାନିବି, ମୁଁ ଛୋଟବେଳେ ମୋ ସାର୍ଙ୍କ କଥା ଅଥବା ବାପା ମାଆଙ୍କ କଥା ସେତେବେଳେ ଶୁଣୁଥିଲି ଯେତେବେଳେ ମୋତେ ଗାଳି କରୁଥିଲେ କିମ୍ବା ମୋତେ ଦୁଇଟା ମାଡ଼ ପଡ଼ୁଥିଲା। Probably we Indians are tuned to that. ଆମକୁ କଠୋର ନହେଲା ମାନେ we will not do that. ଏବଂ ପ୍ରଶାସନ ତରଫରୁ ମୋର ଏତିକି ରହିବ ଯେ ଆମର ଯେଉଁ 3 ମାସ ଲକଡାଉନ୍ ପରେ ଆମର ଯେଉଁ ପ୍ରିପାରେସନ୍ ଟାଇମ୍ ରହିଲା, ଆମେ ହୋପଫୁଲି we have ମାନେ ଇନକ୍ରିଜ୍ ଆୱାର କ୍ୟାପାବିଲିଟିଜ୍। ଆମର ଟେଷ୍ଟିଂ ହଉ, ଆମର ମେଡ଼ିକାଲ ଫେସିଲିଟିଜ୍ ହଉ, ବହୁତ ମାତ୍ରାରେ ଦରକାର। ଏବଂ ଯେଉଁ ରାପିଡ଼ ଆଇଡେଣ୍ଟିଫିକେସନ୍ ପାଇଁ antigen kit is a very useful marker. ଏବଂ ଆମର ଯେଉଁ ଡିଲେ ରହୁଛି RT-PCRରେ, ମାନେ ଆପଣ ଟେଷ୍ଟ ଦେବା ଠାରୁ ଯେଉଁ ଆପଣ ରେଜଲ୍ଟ ଆସୁଛି, ସେଇଟାକୁ ଆମେ କେମିତି କମେଇ ପାରିବା, ସେଇଟା ନିଶ୍ଚୟ ରୂପେ ଦରକାର। କାରଣ ସେଇ ଗ୍ୟାପ୍ରେ ମଧ୍ୟ ଲୋକଙ୍କର ବହୁତ ମାତ୍ରାରେ ସୋର୍ସଟା ବଢ଼ିଅଛି। ଏବଂ ଶେଷରେ ମୁଁ ନିଶ୍ଚୟ କହିବି, the ball falls on public's court. So ନିଶ୍ଚୟ ରୂପେ ଆମେମାନେ ଧୈର୍ଯ୍ୟହରା ହେବାକୁ ହେବ ନାହିଁ। ଆମ ଯେଉଁ ପରିବାରରେ ହେଇଛି, ଆମ ନିଜ ଲୋକଙ୍କୁ ହେଇଛି ଭାବି ଆମେ ସେତିକି ଯଦି ସିରିୟସରେ ନ ରହିବା, ତାହେଲେ we will be the source of super spread. So ମୁଁ ସମସ୍ତଙ୍କୁ ଆପଣଙ୍କ ଜରିଆରେ ରିକ୍ୱେଷ୍ଟ କରିବି ଯେ ସରକାରଙ୍କ ନିୟମାବଳୀ, ପ୍ରଶାସନ ତଥା ଡାକ୍ତରମାନଙ୍କ ନିୟମାବଳୀ ଯଥା ମାନେ ପୁରା ଯେତେ ଦୂର ସମ୍ଭବ ସିନସିୟରଲି ପାଳନ କରନ୍ତୁ।
ଆପଣମାନଙ୍କ ଭଳିଆ ଡାକ୍ତର, ଗବେଷଣା ଗବେଷକମାନେ ଯେଉଁମାନେ ଗବେଷଣା କରୁଛନ୍ତି, ସେମାନଙ୍କର ମଧ୍ୟ କହିବା କଥା ଯେ କୌଣସି ସରକାର ଏଭଳି ଏକ ପରିସ୍ଥିତିକୁ ସାମ୍ନା କରିବାରେ ଏକଦମ ଏକୁଟିଆ ସଫଳ ହେବା ନାହିଁ। ଇଣ୍ଡିଭିଜୁଆଲ ରେସ୍ପନ୍ସିବିଲିଟି ବା ସୋସିଆଲ ରେସ୍ପନ୍ସିବିଲିଟିର ବହୁତ ବଡ଼ ଆବଶ୍ୟକତା ରହିଛି। ଡକ୍ଟର ସାହୁ, ଡକ୍ଟର କୋଟା, ପ୍ରସନ୍ନ ମହାନ୍ତି, ଡକ୍ଟର ଗିରୀଶ ସ୍ୱାଇଁ, ବିଜୟ ଅମୃତ କୁଲାଙ୍ଗେ, ଆପଣ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଯେଉଁମାନେ ଆଲୋଚନାରେ ସାମିଲ ହୋଇ ସେମାନଙ୍କର ଭ୍ୟାଲୁଏବଲ୍ ମତାମତ ରଖୁଥିଲେ। ସମୟ ସରିଆସିଛି, ଆମେ ଜନମଞ୍ଚ ବିତର୍କକୁ ଏଇଠି ରଖୁଛୁ। ନମସ୍କାର।